ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। श्री कृष्ण चैतन्य प्रभु दया कर मोरे, तुम बिना के दयालु जगत संसारे। पतित पावन हेतु तव अवतारी, ମୋ ସମ ପତିତ ପ୍ରଭୁ ନ ପାଇବେ ଆରେ। ମହାପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖେ, ମହାପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖେ। କୃପା ବଲୋଚନ କର আমি বড় ଦୁଃଖୀ, ଦୟା କର ସୀତାପତି ଅଦ୍ୱୈତ ଗୋସାଇ, ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ମହାସ୍ୱରୂପ ସନାତନ ରୂପ ରଘୁନାଥ, ଭଟ୍ଟ ଯୁଗ ଶ୍ରୀ ଜୀବହା ପ୍ରଭୁ ଲୋକନାଥ। କୃପା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ, ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ, ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ହରେ କୃଷ୍ଣ, ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ
ହରେ କୃଷ୍ଣ ମାତାଜୀ।
ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଚ୍ଛା, ଆଜି ଆମେ କ୍ଲାସ ଷ୍ଟାର୍ଟ କରିବା। ଆଜି ହଉଛି ଚାପ୍ଟର 15, ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମ ଯୋଗ କିଏ ନା ଆମର ଯିଏ ପରମ ପୁରୁଷ ଭଗବାନ ଅଛନ୍ତି, ଆଜି ତାଙ୍କରି ବିଷୟରେ ହିଁ ଆମେ ଜାଣିବା। ଏଇ ଅଧ୍ୟାୟରେ ଭଗବାନ କେବଳ ତାଙ୍କର ନିଜ ବିଷୟରେ ହିଁ ସମସ୍ତଙ୍କୁ ଜଣେଇବେ। ଆଚ୍ଛା, ଆଜି ଆମର ଆଜିର ହୋମୱାର୍କ କଣ ଥିଲା? ହରେ କୃଷ୍ଣ ଭବାନୀ। ହଁ, ଭବାନୀ ଅନମ୍ୟୁଟ କରିକି କହିବ ଆଜିର ଶ୍ଲୋକ କଣ ଥିଲା ହୋମୱାର୍କ?
ମୁଁ ଦେଖିନି।
ଆଚ୍ଛା, ଠିକ ଅଛି। ଆଉ ଯୋଉମାନେ କ୍ଲାସରେ ଜଏନ କରିଛ, ରିତୁରାଜ ଆଉ ଭବାନୀ ଆଉ କି ସମସ୍ତେ ଅନମ୍ୟୁଟ କର। ଅନମ୍ୟୁଟ କରିକି ମୋ ସାଙ୍ଗରେ ମୁଁ ଶ୍ଲୋକ ଥରେ ପଢିବି, ତାପରେ ତମେ ମାନେ
ମ୍ୟାମ୍।
ହଁ, କୁହ।
ସେଇଟା ମୋବାଇଲରେ ଅଛି, ହେଲେ ମୋର ମନେ ସେଇଟା ହଉଛି ମୁଁ ଗୋଟେ ବହିରେ ବି ନାହିଁ ସେ ଶ୍ଲୋକଟା।
ଆଚ୍ଛା, ହଁ, ଠିକ ଅଛି, କିଛି ନାହିଁ, ମୁଁ ପଢିବି ଥରେ, ତାପରେ ତମେ ଅନମ୍ୟୁଟ କରିକି ତମେ ମାନେ ଆଉ ଥରେ ପଢିବ, ହେଲା? ସର୍ବଯୋନିଷୁ କୌନ୍ତେୟ।
ସର୍ବ
ଜୟ ସୁଫାଦେୟ।
ମୂର୍ତ୍ତୟଃ ସମ୍ଭବନ୍ତି ୟଃ।
ମୃତ୍ୟୟ।
ମୂର୍ତ୍ତୟଃ ସମ୍ଭବନ୍ତି ୟଃ।
ତସ୍ୟଂ ବ୍ରହ୍ମ।
तं ବ୍ରହ୍ମ ମହଦ୍ୟୋନିଃ।
ଅହଂ।
ବ୍ରତହୋଦା।
ମହଦ୍ୟୋନିରହଂ।
ବାହର୍ଜୁନିରହଂ।
ବୀଜପ୍ରଦଃ ପିତା।
ବୀଜ ପ୍ରାତଃ ପିତା।
ଆଉ ଥରେ ପଢିବା, ହଁ। ସର୍ବଯୋନିଷୁ କୌନ୍ତେୟ।
ସର୍ବଯୋଗୀ ଯୋନିଷୁ କୌନ୍ତେୟ।
ମୂର୍ତ୍ତୟଃ ସମ୍ଭବନ୍ତି ୟଃ।
ମୂର୍ତ୍ତୟଃ ସମ୍ଭବନ୍ତି ୟଃ।
ତାଂସଂ ବ୍ରହ୍ମ ମହଦ୍ୟୋନିରହଂ।
तं ବ୍ରହ୍ମ ମହଦ୍ୟୋନିରହଂ।
ବୀଜପ୍ରଦଃ ପିତା।
ବୀଜପ୍ରଦଃ ପିତା।
ଠିକ ଅଛି, ଆମେ ଆଜି କ୍ଲାସ ଷ୍ଟାର୍ଟ କରିବା। ଆଜିର କ୍ଲାସ ହଉଛି କଣ ନା ପୁରୁଷୋତ୍ତମ ଯୋଗ। ଆଚ୍ଛା, ପୁରୁଷ କିଏ ଜାଣିଛ? ଆମେ ଏତେ ଏତେ ପଢିଲେଣି 15 ଚାପ୍ଟର ପର୍ଯ୍ୟନ୍ତ, ଅଲରେଡି ଆମେ 14ଟା ଚାପ୍ଟର ପଢି ସାରିଲେଣି। ହଁ, ଆମର ପୁରୁଷ ବୋଲି ଆମେ ଯିଏ କିଏ? ପରମ ପୁରୁଷ ଭଗବାନ। ହଁ, ସେ କିଏ?
ଭଗବାନ।
ହଁ, ସେ କିଏ? ତାଙ୍କ ନାମ କଣ?
କୃଷ୍ଣ।
ହଁ, କୃଷ୍ଣ।
ମ୍ୟାମ୍।
ହଁ, କୁହ।
ସେ ବେଶୀ ହଉଛି ସବୁ ଗାଈକି ଭଲ ପାଆନ୍ତି ବୋଲି ତାଙ୍କ ନାଁ ହଉଛି ଗୋବିନ୍ଦ ବି ଦିଆ ହେଇଛି।
ହଁ, ତାଙ୍କୁ ମଧ୍ୟ ପରମ ପୁରୁଷ ବୋଲି କୁହାଯାଏ। ପୁରୁଷ, ସିଏ ହଉଛନ୍ତି ପୁରୁଷ। କଣ ପାଇଁ ନା ଆମେ ଯୋଉ ପୂର୍ବ ଏବେ ଶ୍ଲୋକ ପଢିଲେ ନା, ଯେତେ ସବୁ ଜୀବ ଜନ୍ତୁ ଯିଏ ସମସ୍ତେ ଯୋଉ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କର ପିତା ହଉଛନ୍ତି କିଏ ନା ସମସ୍ତଙ୍କର ପିତା ହଉଛନ୍ତି ଭଗବାନ କୃଷ୍ଣ। ତାଙ୍କ ଠାରୁ ସବୁ କିଛି ସୃଷ୍ଟି ହେଇଛି, ହେଲା? ତ ସେଇଥିପାଇଁ ସିଏ ହିଁ ହଉଛନ୍ତି ପୁରୁଷ, ପରମ ପୁରୁଷ ବୋଲି ତାଙ୍କୁ କୁହାଯାଏ। ଆଜି ଆମେ ସେଇ କଣ ପୁରୁଷୋତ୍ତମ ଯୋଗ, ସିଏ ମଧ୍ୟ ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ, ବୁଝିଲ? ଆଉ ତାଙ୍କରି ବିଷୟରେ ହିଁ ଆଜି ଆମେ ପଢିବା। ଆଚ୍ଛା, ଠିକ ଅଛି, ଆମେ ଷ୍ଟାର୍ଟ କରିବା। ଆଚ୍ଛା, ବସ୍ତୁ ପ୍ରକୃତିର ଯୋଉ ତିନୋଟି ଧାରା, ସେ ତିନୋଟି ଧାରା କଣ କଣ?
ମ୍ୟାମ୍, ମୁଁ ଜାଣିଛି।
ହଁ, କୁହ।
ସତ, ରଜ, ତମ।
ଆଚ୍ଛା, ଏଇ ତିନୋଟି ଧାରା ଉପରେ ଆଉ ଗୋଟିଏ ଗୁଣ ଅଛି, ସେଇଟା କଣ?
ଶୁଦ୍ଧ ସତ ଗୁଣ।
ହଁ, ଶୁଦ୍ଧ ସତ୍ୱ ଗୁଣ। ଧନ୍ୟବାଦ, ବହୁତ ସୁନ୍ଦର ସବୁ ତମେ ମାନେ ମନେ ରଖୁଛ ଆଉ ଆନ୍ସର ଦଉଛ। ଠିକ ଅଛି। ଆଚ୍ଛା, ଆମେ ସେଇ ଶୁଦ୍ଧ ସତ୍ୱ ଗୁଣକୁ କିଭଳି ଭାବରେ ହାସଲ କରିପାରିବା? କିଭଳି ଆମେ ହାସଲ କରିପାରିବା? ଆମେ କଣ କରିଲେ ଆମେ ଶୁଦ୍ଧ ସତ୍ୱ ଗୁଣକୁ ଯିବା? ଆମେ ଧୀରେ ଧୀରେ କଣ ହବ ନା ଭଗବାନଙ୍କର
ଆମେ ଭଲ କାମ କଲେ, ଭଲ ଚିନ୍ତା କଲେ ଆମେ ଶୁଦ୍ଧ ସତ ଗୁଣକୁ ଯିବା।
ହଁ, ସେଇଟା ତ ଠିକ, କିନ୍ତୁ ଆମେ କଣ ହବ ନା ପ୍ରଥମେ ତ ଆମେ ଶୁଦ୍ଧ ଗୁଣ ମାନେ ସତ୍ୱ ଗୁଣକୁ ଯିବାକୁ ପଡିବ, ସେଇ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡିବ। ତାହା ସହିତ ଆମେ ଯୋଉ ନବଧା ଭକ୍ତିର ପ୍ରଥମ ତିନୋଟି ଷ୍ଟେଜ ଅଛି, କଣ ନା ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ, ଏଇ ତିନୋଟାକୁ ଆମକୁ ସବୁବେଳେ କରିବାକୁ ପଡିବ। ଯାହା ଫଳରେ କଣ ହବ ନା ଆମେ ଭଗବାନଙ୍କର ଭକ୍ତି ସେବାରେ ଧୀରେ ଧୀରେ ଆଗକୁ ଆଗକୁ ଆମେ ଯିବା, ଯାହା ଫଳରେ କଣ ହବ ନା ଆମେ ଶୁଦ୍ଧ ସତ୍ୱ ଗୁଣକୁ ଆସିପାରିବା। ଆଚ୍ଛା, ଗିଗୋ ଧାରଣା କଣ? ଗିଗୋର ଫୁଲ ଫର୍ମ କଣ? ଗିଗୋର ଫୁଲ ଫର୍ମ କଣ? Garbage in and garbage out. ତା ମାନେ କଣ କୁହ? Garbage in and garbage out ତା ମାନେ କଣ କୁହ?
ଅଳିଆ।
ହଁ, କୁହ।
ମ୍ୟାମ୍, ଅଳିଆ।
ଗାର୍ବେଜ ମାନେ ତ ଅଳିଆ, କିନ୍ତୁ garbage in and garbage out ମାନେ କଣ? ହୁଁ।
ଆମେ ଖରାପ ଜିନିଷ ମୁଣ୍ଡରୁ କାଢିଦବା।
ଗାର୍ବେଜ ହେଲା ଅଳିଆ। Garbage in and garbage out ମାନେ ଆମେ ଯଦି ଅଳିଆ ଭିତରକୁ ନେବା, ତାହେଲେ ସେଇଟା ଅଳିଆ ହିଁ ଆମ ଭିତରୁ ଆସିବ। ମାନେ ଆମେ ଯଦି ଭଲ ଜିନିଷ ଆମ ଭିତରେ ପୁରେଇବା, ତାହେଲେ ଆମ ଭିତରୁ ଭଲ ଜିନିଷ ହିଁ ଆସିବ। ଆମେ ଯଦି ଖରାପ ଜିନିଷକୁ ସବୁ ଆମ ଭିତରେ ପୁରେଇବା, ତାହେଲେ ଆମ ଭିତରୁ ଖରାପ ଜିନିଷ ହିଁ ଆସିବ। ହେଲା? ଆଚ୍ଛା, ଏଇଠି ଦେଖ, ଚାପ୍ଟର 15.1 ଶ୍ଲୋକରେ କଣ ଅଛି? ଏଠି ତ ଶ୍ଲୋକ ଲେଖା ହେଇନି, ତ ମୁଁ ପଢି ଦଉଛି। ଊର୍ଦ୍ଧ୍ୱମୂଳ ମଧ୍ୟଂ ଶାଖମସ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଆ ମାନେ କଣ ହଉଛି ନା ଭଗବାନ ଏଠି କହୁଛନ୍ତି, ଗଡ ହେଡ ର ସର୍ବୋଚ୍ଚ ବ୍ୟକ୍ତିତ୍ୱ କହିଛନ୍ତି କିଏ ନା ଭଗବାନ ପରମ ପୁରୁଷ। ପରମ ପୁରୁଷ କିଏ? ପରମ ପୁରୁଷ କି ଭଗବାନ କିଏ? ମୋ ସ୍ୱୟଂ ଶ୍ରୀକୃଷ୍ଣ କଣ କହୁଛନ୍ତି ନା କୁହାଯାଏ ଯେ ଏକ ଅବିସ୍ମରଣୀୟ ବରଗଛ ଅଛି, ହେଲା, ଯାହାର ମୂଳ କଣ? ମୂଳ ହଉଛି ଉପରକୁ ଏବଂ ଶାଖା ହଉଛି ତଳକୁ। ଯାହାର ବେଦର ପତ୍ର, ସରି, ଯାହାର ପତ୍ର ବେଦର ମନ୍ତ୍ର ଅଟେ। ଯିଏ ଏହି ବୃକ୍ଷକୁ ଜାଣନ୍ତି, ସେ ବେଦକୁ ମଧ୍ୟ ଜାଣନ୍ତି। ହେଲା? ଆଚ୍ଛା, ଏଇଭଳିଆ ଗଛ ତମେ କୋଉଠି ଦେଖିଛ? କୋଉଠି ଦେଖିଛ ତମେ ଗଛର ମାନେ ମୂଳ ଉପରକୁ?
No ma'am.
ଦେଖିନ ନା? ତମେ କେତେବେଳେ ଯଦି ନଦୀ କୂଳ, ପୋଖରୀ କୂଳରେ, ହଁ, ଯୋଉଠି ଜଳ ପ୍ରବାହ ମାନେ ପାଣି ଥିବ, ସେଇ ପାଖାପାଖି ଯୋଉ ଗଛ ଅଛି, ସେଇ ପାଣିରେ ଯୋଉ ଗଛଟି ଥିବ, ସେଇ ଗଛଟାକୁ ଦେଖିଛ କେବେ?
ମୁଁ ଦେଖିଛି।
ଦେଖିଛ?
ମୁଁ ଦେଖିଛି।
ଆଚ୍ଛା।
ମ୍ୟାମ୍, ମୁଁ ଦେଖିଛି।
ହଁ, ଆଚ୍ଛା, ଏଇ ଯୋଉ ଚିତ୍ରରେ ବି ଆମେ ଦେଖିପାରିବା। ଏବେ ଚିତ୍ରରେ ଦିଆ ହେଇଛି ନା, ଚାରିକର ପାଣି ଅଛି, ମଝିରେ ଗୋଟେ ଗଛ ଅଛି, ଉପରେ ତ ଗଛ ଅଛି, ତଳେ ବି ଗୋଟେ ଗଛ ଅଛି ନା? ଆଚ୍ଛା, ସେଇ ଗଛର ମୂଳ କୋଉ ପଟିକି ଆଉ ଡାଳ ସବୁ, ଶାଖା ପ୍ରଶାଖା, ପତ୍ର ଏସବୁ କୋଉ ପଟିକି ଅଛି, ଦେଖିକି କୁହ।
ଉପର ପଟକୁ ଅଛି।
ହଁ, ତାର ମୂଳ ଅଛି ସବୁ ଉପର ପଟକୁ, ଆଉ ଡାଳ, ଶାଖା ପ୍ରଶାଖା, ଏଇ ସବୁ ପତ୍ର ଏଇ ସବୁ ହଉଛି ତଳ ପଟକୁ ଅଛି। ଆଚ୍ଛା, ଏଠି କହିବାର ଉଦ୍ଦେଶ୍ୟ କଣ ଜାଣିଛ ଏଇ ସବୁ ଶ୍ଲୋକରେ? ଏଇଟା ହଉଛି ଗୋଟେ ଅବିସ୍ମରଣୀୟ ବରଗଛ ନା। ଏମିତି ବରଗଛ କୋଉଠି ନାହିଁ, କିନ୍ତୁ ଆମର ଏଇ ଯୋଉ ଭୌତିକ ସଂସାରଟାକୁ ଯଦି ଗୋଟେ ବରଗଛ ବୋଲି ଧରାଯାଏ, ହଁ, ତାହେଲେ କଣ ନା ଯୋଉ ତାର ମୂଳଟା କୋଉଠି? ମୂଳ ହଉଛନ୍ତି ତାର ଭଗବାନ ହଉଛନ୍ତି ମୂଳ। ଭଗବାନଙ୍କ ଠାରୁ ସବୁ କିଛି ସୃଷ୍ଟି ହେଇଛି, ହେଲା? ଯେମିତି ମୂଳ କଣ ମାନେ ମୂଳ ଗଛର ଗୋଟେ ତାର ମୂଳ ପାଖରେ ସବୁ ଅଛି। ହଁ, ଯୋଉ ଗଛଟା ମାଟିରେ ଆମେ ଯୋଉ ଲଗଉଛନ୍ତି, ମୂଳରେ ହିଁ ଆମେ ଯଦି ପାଣି, ଖତ, ସାର ଯାହା ଦବା, ସିଏ କଣ ହବ ନା ସିଏ ଧୀରେ ଧୀରେ ବଢିବ, ଇଏ କରିବ, ସେମିତି ଧୀରେ ଧୀରେ ତାର କାୟା ବିସ୍ତାର କରିବ। ସେମିତି ଭଗବାନ ଯେହେତୁ ଏଇ ଯୋଉ ଭୌତିକ ସଂସାରକୁ ସୃଷ୍ଟି କରିଛନ୍ତି, ସବୁ କିଛି ତାଙ୍କ ଠାରୁ ସୃଷ୍ଟି ହେଇଛି, ତେଣୁ ଭଗବାନ ମୂଳ ହେଲେ ଆଉ ସବୁ କଣ ନା ଯୋଉ କଣ ଅଛି ନା ତାର ଶାଖା ସବୁ ଯୋଉ ତଳକୁ ଅଛି। ଆଉ ଏହାର ପତ୍ର କିଏ ନା ଏହାର ପତ୍ର ସବୁ ହଉଛନ୍ତି ବେଦର ମନ୍ତ୍ର। ହଁ, ଆଉ ଯିଏ ଏହି ବୃକ୍ଷକୁ ଜାଣନ୍ତି, ସେ ବେଦକୁ ଜାଣନ୍ତି। ଯିଏ ଆମେ ଯଦି ସବୁ ଏଇ ଭୌତିକ ସଂସାର ବିଷୟରେ ଆମେ ଯଦି ଜାଣିବା, ହଁ, ଆଉ ଏଇ ଗଛ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆମେ ଯାଇକି ଭଗବାନଙ୍କ ବିଷୟରେ ଜାଣିପାରିବା ବୋଲି ଏଠି କୁହାଯାଇଛି।
ବୁଝିଲ? ତାହେଲେ କହିଏ ତାପର ଶ୍ଲୋକ ଆମେ ଦେଖିବା। ଆଚ୍ଛା ଦେଖ, ଏଇଠି ଆଧ୍ୟାତ୍ମିକ ଜଗତ ଆଉ ବସ୍ତୁ ଜଗତ ବିଷୟରେ କୁହାଯାଇଛି। ଆଚ୍ଛା, କିଏ ପଢିବ?
ମୁଁ ପଢିବି।
ହଁ, କୁହ।
ଆଧ୍ୟାତ୍ମିକ ଜଗତ, ବସ୍ତୁ ଜଗତ। ସ୍ଥାୟୀ, ଅନନ୍ତ, ଏହା ବାସ୍ତବ କିନ୍ତୁ ଅସ୍ଥାୟୀ। ସତ୍ୟପ୍ରେମ, ଲୋଭ। ପ୍ରକୃତ ସୁଖ ଅନନ୍ତ, ଅସ୍ଥାୟୀ ସୁଖ ଶିଳ୍ପ ଜୀବନ। ପ୍ରାକୃତିକ ସମ୍ପର୍କ, ଅସ୍ଥାୟୀ ସମ୍ପର୍କ, ଦୁଃଖ ନାହିଁ, କେବଳ ଦୁଃଖ। ଚାରୋଟି ବାସ୍ତବ ସମସ୍ୟା ଅନୁପସ୍ଥିତ, ଚାରୋଟି ବାସ୍ତବ ସମସ୍ୟା ଉପସ୍ଥିତ।
ଆଚ୍ଛା, ହଁ, ଏଠି ଦେଖ, ଆଧ୍ୟାତ୍ମିକ ଜଗତରେ କଣ କଣ ସବୁ ହୁଏ ହେଲା, ଆଉ ଏଇ ବସ୍ତୁ ଜଗତ, ଏଇ ଯୋଉ ମେଟେରିଆଲ ୱାର୍ଲଡ, ଏଇ ଯୋଉ ଭୌତିକ ଜଗତ, ଏଠି ସବୁ କଣ କଣ ଅଛି, ଏଇଠିକି ଆସିଲେ ଆମେ ସବୁ କଣ କଣ ଭୋଗ କରିବା, କଣ କଣ ଆମକୁ କଷ୍ଟ ଭୋଗିବାକୁ ପଡିବ, ଏଠି କଣ କଣ ସବୁ ଅଛି ସେ ବିଷୟରେ ଦିଆ ହେଇଛି। ଆଧ୍ୟାତ୍ମିକ ଜଗତ ଯୋଉ ସ୍ପିରିଚୁଆଲ ୱାର୍ଲଡ, ଭଗବାନଙ୍କର ଜଗତ ଯୋଉଟା ହେଲା, ସେଇଟା କଣ ନା ସେଇଟା ହଉଛି ସ୍ଥାୟୀ, ଅନନ୍ତ, ସେଇଟା ସବୁବେଳେ ସ୍ଥାୟୀ ହେଇକି ଅଛି, ସେଇଟା ନଷ୍ଟ ହବ ନାହିଁ। ଆଉ ସେଟାର କଣ ନା ଆରମ୍ଭ ନାହିଁ କି ଶେଷ ନାହିଁ, ସେଇଟା ତାର ଅନ୍ତ ନାହିଁ ହେଲା। ଆଉ ଗୋଟେ କଣ ନା ଏହା ବାସ୍ତବ କିନ୍ତୁ ଅସ୍ଥାୟୀ। ଏଇ ଯୋଉ ଭୌତିକ ଜଗତଟା ଏଇଟା ସତ କିନ୍ତୁ ଏଇଟା ଅସ୍ଥାୟୀ। ଏଇଟା କଣ ନା ଭଗବାନ ସୃଷ୍ଟି କରିଛନ୍ତି, ହଁ, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସବୁ କିଛି ସୃଷ୍ଟି କରିଛନ୍ତି, ପୁଣି ଯେତେବେଳେ ସମୟ ଆସିବ ଏଇଟା ଧ୍ୱଂସ ହେଇଯିବ ବା ନଷ୍ଟ ହେଇଯିବ। ଆଉ ଆଧ୍ୟାତ୍ମିକ ଜଗତରେ କଣ ଅଛି ନା ସତ ପ୍ରେମ ଅଛି। ସେଇଠି ଯୋଉ ପ୍ରେମ, ଯୋଉ ଭଲ ପାଇବାଟା, ସେଇଟା ହଉଛି ସତ। ଏଇଠି ଯୋଉ ସମ୍ପର୍କଟା, ହଁ, ଏଇଠି ସମ୍ପର୍କଟା କଣ ନା ଏଠି ହଉଛି ଲୋଭ। କୋଉଠି? ଏଇ ଯୋଉ ଭୌତିକ ଜଗତରେ ହଉଛି ସମ୍ପର୍କଟା ହଉଛି ଲୋଭ। ଲୋଭ ପାଇଁ ହିଁ ସବୁ କିଛି ସୃଷ୍ଟି ହେଇଛି, ସମ୍ପର୍କ ସବୁ ତିଆରି ହେଇଛି। ଆଚ୍ଛା, ପ୍ରକୃତ ସୁଖ କୋଉଠି ନା ଆମେ ପ୍ରକୃତ ସୁଖ ଯୋଉଟା ଏଇଠି ଆମେ ଏଇ ଯୋଉ ବସ୍ତୁ ଜଗତରେ ରହିକି ଆମେ ଯୋଉଟାକୁ ପ୍ରକୃତ ସୁଖ ବୋଲି ଭାବୁଛନ୍ତି, ସେଇଟା ପ୍ରକୃତ ସୁଖ ନୁହେଁ। ସେଇଟା ନା କଣ ନା କିଛି ସମୟ ପାଇଁ ଆମକୁ ଯୋଉଟା ଖୁସି ଲାଗେ, ଆମେ ଯେତେବେଳେ ଭାବନ୍ତି କି ଆମେ ଖୁସିରେ ଅଛନ୍ତି, ସେଇଟାକୁ ସୁଖ ବୋଲି ଆମେ ଭାବନ୍ତି, କିନ୍ତୁ ସେଇଟା ସୁଖ ନୁହେଁ। ସେଇଟା ଅଳ୍ପ ସମୟ ପାଇଁ ଆମେ ଖୁସିରେ ଅଛନ୍ତି ବୋଲି ଆମେ ଜାଣିବା। କିନ୍ତୁ ପ୍ରକୃତ ସୁଖଟା କୋଉଠି ଅଛି ନା ପ୍ରକୃତ ସୁଖଟା ଆଧ୍ୟାତ୍ମିକ ଜଗତରେ ଅଛି, ଯୋଉଟା କି ଆମକୁ ଭଗବାନଙ୍କ ପାଖକୁ ଗଲେ ବା ଭଗବାନଙ୍କର ଧାମକୁ ଗଲେ ଆମେ ଜାଣିପାରିବା। ଆଉ ଏଇ ଭୌତିକ ଜଗତରେ କଣ ନା ଅସ୍ଥାୟୀ ସୁଖ, ଅଳ୍ପ ସମୟ ପାଇଁ, ଆଉ ସ୍ୱଳ୍ପ ଜୀବନ। ସ୍ୱଳ୍ପ ଜୀବନ କଣ ନା ଆମେ ଯୋଉ ଅନୁସାରେ କର୍ମ କରିଥିବା ଆଉ ସେଇ ଅନୁସାରେ କଣ ନା ଆମେ ଜନ୍ମ ନେଇଥିବା, ଆମର ଜନ୍ମ ନେଇକି ଆମର ମଧ୍ୟ ଆଉ ଆୟୁଷ ଥିବ। ଆମର ଯେତେବେଳେ କର୍ମ ଫଳ ବା ଆମର ଯାହାବି ଆମର ଯେତେବେଳେ ସମୟ ହେଇଯିବ, ଆମେ ପୁଣି କଣ ହବା ନା ଆମେ ମଧ୍ୟ ମୃତ୍ୟୁ ବରଣ କରିବା। ଆମର ମୃତ୍ୟୁ ସେତେବେଳେ ଆସିବ, ଆଉ ଆମେ ପୁଣି କଣ କରିବା ନା ଆମର ଏଇ ଆତ୍ମା କଣ କରିବ ନା ଆମ ଗୋଟେ ଏଇ ଶରୀରଟାକୁ ତ୍ୟାଗ କରିକି ଆଉ ଗୋଟେ ଶରୀରରେ ପ୍ରବେଶ କରିବ। ଆଉ ସମ୍ପର୍କ ବିଷୟରେ ଦିଆହେଇଛି ନା ଭୌତିକ ସରି ଆଧ୍ୟାତ୍ମିକ ଜଗତରେ ଯୋଉ ସମ୍ପର୍କ, ସେଇଟା ହଉଛି ପ୍ରକୃତ ସମ୍ପର୍କ, ସତ ସମ୍ପର୍କ। ଆଉ ଏଇ ଯୋଉ ବସ୍ତୁ ଜଗତରେ ଯୋଉ ସମ୍ପର୍କ, ସେଇଟା ହଉଛି ଅସ୍ଥାୟୀ ସମ୍ପର୍କ। ଅସ୍ଥାୟୀ ସମ୍ପର୍କ ମାନେ କଣ? ଯେହେତୁ ଆମେ ଯୋଉ ସମସ୍ତଙ୍କ ଭିତରେ ସମ୍ପର୍କ ରହିଛି କଣ ନା ଆମର ବାପା ମା ଅଛନ୍ତି, ପୁଅ ଝିଅ, ହଁ, ଜେଜେ ଜେଜେବାପା, ସମସ୍ତେ ଅଜା ଆଈ ମାମୁଁ ମାଇଁ, ସମସ୍ତଙ୍କ ସହିତ ଆମର କିଛି ନା କିଛି ସମ୍ପର୍କ ଅଛି। ଯେତେବେଳେ ଆମର ମୃତ୍ୟୁ ହବ, ଆମେ କଣ କରିବା ନା ଏଇ ଶରୀରକୁ ଯେତେବେଳେ ତ୍ୟାଗ କରିଦବା, ଆମର ଏଇ ସମ୍ପର୍କ ସେତେବେଳେ କଣ ହବ ନା ନଷ୍ଟ ହେଇଯିବ ହେଲା। ଏଇଠି ଯୋଉ ଭୌତିକ ଜଗତରେ ଯୋଉ ସମ୍ପର୍କ, ଏଇଟା ହଉଛି ଅସ୍ଥାୟୀ ସମ୍ପର୍କ। ଆଉ ଆଧ୍ୟାତ୍ମିକ ଜଗତରେ କଣ ନା ଦୁଃଖ ନାହିଁ ହେଲା, ସେଠି ଦୁଃଖ ନାହିଁ, କେବଳ ସୁଖ। ଆମେ ପଢିଛନ୍ତି ପ୍ରକୃତ ସୁଖ, କେବଳ ସୁଖ ହିଁ ସୁଖ ସେଠି। ଆଉ ଏଇଠି ବସ୍ତୁ ଜଗତରେ କଣ ନା କେବଳ ଦୁଃଖ, ଏଠି କେବଳ ଦୁଃଖ। ଏଇ ଯୋଉ ଭୌତିକ ଜଗତକୁ ଯିଏ ଆସିଛି ସିଏ କେବଳ ଦୁଃଖ ହିଁ ଦୁଃଖ ପାଇଛି, ଆଉ କିଛି ବି ନାହିଁ। ଯୋଉ ଟିକେ ସମୟ ପାଇଁ ଆମେ ଖୁସି ହେଇଯାଉଛନ୍ତି, ଖୁସିରେ ରହୁଛନ୍ତି, ସେଇଟାକୁ ଆମେ ଭାବୁଛନ୍ତି ଖୁସି ବୋଲି, ସୁଖ ବୋଲି, ସେଇଟା କିନ୍ତୁ ନୁହେଁ। ଏଇଠି କେବଳ ଦୁଃଖ ହିଁ ଦୁଃଖ। ଆଉ ଯୋଉ କଣ ଅଛି ନା, ଚାରୋଟି ସମସ୍ୟା, ବାସ୍ତବ ସମସ୍ୟା ଅନୁପସ୍ଥିତ। ମନୁଷ୍ୟର ଚାରୋଟି ବାସ୍ତବ ସମସ୍ୟା ଅଛି। ସେ ଚାରୋଟି ବାସ୍ତବ ସମସ୍ୟା କଣ ଜାଣିଛ? ସାଧନା, ରିତୁରାଜ, ଭବାନୀ, କୁହ, ଜାଣିଛ?
No, ma'am.
ଆଚ୍ଛା, ସେଇ ଚାରୋଟି ସମସ୍ୟା କଣ ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ହେଲା, ଯେତେବେଳେ ମନୁଷ୍ୟ ଏଇ ଚାରୋଟି ଜିନିଷ ହଉଛି ସମସ୍ୟା, ମାନେ କଷ୍ଟ। ଯେତେବେଳେ ମନୁଷ୍ୟ ଜନ୍ମ ପାଏ, ସେଇଟା ବି କଷ୍ଟରେ, ସେ କଷ୍ଟରେ ଜନ୍ମ ନିଏ। ଆଉ ମୃତ୍ୟୁ ସମୟରେ ବି ମଧ୍ୟ ତାକୁ କଷ୍ଟ ହୁଏ। ଆଉ ବୃଦ୍ଧାବସ୍ଥା ଯେତେବେଳେ ଆସେ, ସେତେବେଳେ ବି ତାକୁ କଷ୍ଟ ହୁଏ। ଆଉ ଯେତେବେଳେ ରୋଗ ବ୍ୟାଧି ଆସେ, ସେତେବେଳେ ମଧ୍ୟ ତାକୁ କଷ୍ଟ ହୁଏ। ଏଇ ଚାରୋଟି ଜିନିଷ ହଉଛି ସମସ୍ୟା। ଏଇ ଚାରୋଟି ଜିନିଷ କୋଉଠି ନାହିଁ? ଆଧ୍ୟାତ୍ମିକ ଜଗତରେ ନାହିଁ। ଆଉ ଭୌତିକ ଜଗତରେ ଅଛି କଣ ନା ଏଇ ଚାରୋଟି ଜିନିଷ ଅଛି। ଯିଏ ଜନ୍ମ ହେଲା ମାନେ ଥରେ ଏଇ ଚାରୋଟି ଜିନିଷ ତା ପାଖରେ କମ୍ପଲସରି ରହିବ। ସେ ଜନ୍ମ ହେଇଛି ମାନେ ମୃତ୍ୟୁ ହବ ତାର, ଆଉ ନିଶ୍ଚିନ୍ତ ଜରା ଆଉ ବ୍ୟାଧି ଏଇ ଦିଟା ମଧ୍ୟ ଆସିବ। ଆଚ୍ଛା, ଏଠି ଦେଖ, ଏଠି ଦି ଜଣ କୁକୁର କଣ କରୁଛନ୍ତି? ଜଣେ କହୁଛି ଏଇ କ୍ଷେତ୍ରଟି ମୋର ଅଟେ, ଆଉ ଜଣେ କହୁଛି ନା ନା, ଏ କ୍ଷେତ୍ରଟି ମୋର ଅଟେ। ଆଚ୍ଛା, ଏଇ କ୍ଷେତ୍ରଟି କାହାର? ଯୋଉ ତମର ଗାଁରେ କିମ୍ବା କୋଉଠି ଦେଖିଥିବ, ଟାଉନ ମାନଙ୍କରେ ବି କୁକୁର ସବୁ ଭୁକୁଥିବେ, ରାତିରେ ହଉ ଦିନରେ ହଉ, ମାଡଗୋଳ ବି ଲାଗୁଥିବେ, ଇଏ କରୁଥିବେ। ସେମିତି ଦେଖିଛ ନା କେବେ?
ଆଜ୍ଞା।
ହଁ, ସେମିତି କୁକୁର ଏଠି ଦି ଜଣ ମାଡ ଲାଗୁଛନ୍ତି। ଜଣେ କହୁଛି ଯେ ଏଇ ଜାଗାଟା ମୋର, ଆଉ ଜଣେ କହୁଛି ନା, ଏଟା ତୋର ନୁହେଁ, ଏଟା ମୋର। କିନ୍ତୁ ଏଇ ଜାଗାଟା କାହାର? ଦି ଜଣ ଯାକ ଭିତରୁ କାହାର, କିଏ କହିବ?
ଏଇଟା ହଉଛି ଯୋଉଟା ହଉଛି ରାଇଟ ସାଇଡ ଅଛି ତା ଜାଗା।
ନା, ଏଇଟା କାହାର ନୁହେଁ। ଆମେ ବି ଏଇଠି ଯୋଉ ବସବାସ କରୁଛନ୍ତି, ଘର ଦ୍ୱାର କରିକି ରହିଛନ୍ତି, ହଁ, ଆମେ ବି ଏଇଠି ଯୋଉ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଘର ଦ୍ୱାର କରିକି ରହୁଛନ୍ତି, ଏଇ ଜାଗାଟା କଣ ଆମର? ଆମର ନା ଏଇଟା ଆମର ନୁହେଁ। କଣ ପାଇଁ ନା ଆମେ ଆସିଛନ୍ତି, ଯେହେତୁ ଏ ଭୌତିକ ଜଗତକୁ ଆମେ ଆସିଛନ୍ତି, ଆମର କିଛି ସ୍ଥାନ ରହିଛି, କିନ୍ତୁ ସେଇଟା କିଛି କ୍ଷଣ ପାଇଁ। ଆମେ ଯେ ପର୍ଯ୍ୟନ୍ତ ସେଇ ଜାଗାକୁ ବା ସେଇ ସ୍ଥାନକୁ ଆମେ ଉପଭୋଗ କରୁଥିବା, ସେଇ ସ୍ଥାନଟି ଆମର ହେଇକି ଥିବ, କିନ୍ତୁ ସେଇଟା ଆମର ନୁହେଁ। ଆଉ ଯେତେବେଳେ ଆମେ କଣ କରିବା ନାହିଁ, ଶରୀରକୁ ତ୍ୟାଗ କରିଦେବା, ଆମର ଯେତେବେଳେ ମୃତ୍ୟୁ ହେଇଯିବ, ହଁ, ତାହେଲେ କଣ ହବ ନା ସେଇ ସ୍ଥାନଟିକୁ ଆମେ ଛାଡି ଦିଅନ୍ତି। ପ୍ରକୃତରେ ଏଇ ଯାହା ସବୁ ଆମେ ଆଗରୁ ବି ବହୁତ ଥର ପଢିଛନ୍ତି ନା, ଏ ସବୁ କିଛି ହଉଛି ଭଗବାନଙ୍କର। ଆମେ ଯାହା ଖାଉଛେ, ଯାହା ପିନ୍ଧୁଛେ, ଯାହା ଯୋଉଠି ରହୁଛେ, ହଁ, ଯୋଉଟା ୟୁଜ କରୁଛେ, ଏ ସବୁ କିଛି ହଉଛି ଭଗବାନଙ୍କର, ପରମ ପୁରୁଷ ଭଗବାନଙ୍କର, କାହାର ଆଉ କାହାର ନୁହେଁ। ସବୁ କିଛି ସିଏ ସୃଷ୍ଟି କରିଛନ୍ତି, ସବୁ କିଛି ତାଙ୍କର। ଆମେ କହିଥିଲେ ନା ଭୋଗ ଲଗେଇକି ଆମେ ଖାଇବା, କଣ ପାଇଁ ଖାଇବା ନା ଏଇ ସବୁ କିଛି ହଉଛି ଭଗବାନଙ୍କର। ଭଗବାନଙ୍କ ଜିନିଷ ଯଦି ଆମେ ତାଙ୍କୁ ଟିକେ ଅର୍ପଣ କରିକି ଖାଇବା, ତାହେଲେ କଣ ହବ ନା ଆମର ପାପ ନଷ୍ଟ ହବ, ଆଉ ଭଗବାନ ଖୁସି ହେବେ ଆମ ଉପରେ। ହେଲା, ସେମିତି ଏଇ ଯେ ଯାହା ବି ସବୁ ଅଛି, ଏଇ ସବୁ କାହାର ନୁହେଁ, ସବୁ ହଉଛି ଭଗବାନଙ୍କର। ଆଚ୍ଛା, ଏଇଠି ଦେଖ କଣ ଅଛି ନା ଆମେ ସତ୍ୟକୁ ଭୁଲି ଯାଉ, ଆମେ ଏଠାରେ ଅସ୍ଥାୟୀ ଭାବରେ ଅଛୁ। ଏଇ ସମ୍ପତ୍ତି ମୋର ଅଟେ। ଜଣେ ଅହଙ୍କାରୀ କଣ କହୁଛି ନା ଏଇ ଯୋଉ ସମ୍ପତ୍ତି ଯାହା ବି ସେ କିଛି ଇନକମ କରୁଛି, ଯାହା ବି କିଛି କରୁଛି, ସେ ସେଇଟା ତା ନିଜର ବୋଲି ଭାବୁଛି, କିନ୍ତୁ ସେଇଟା ତାର ନିଜର ନୁହେଁ। ଏଇଟା କଣ ନା ଆମେ ସତ୍ୟକୁ ଭୁଲି ଯାଉ। କଣ ସତ୍ୟ ନା ଆମେ ଏଠି ଅସ୍ଥାୟୀ ଭାବରେ ଆସିକି ଅଛୁ। ଏଇଟା ଦେଖ, ମିଥ୍ୟା ସମ୍ମାନର ଫଳାଫଳ ଭୁଲ ପରିଚୟ। ତୁମେ ମତେ ମୂର୍ଖ ବୋଲି କହିବାକୁ ସାହସ କରୁଛ? ହଁ, ଜଣେ ଯଦି କିଏ କାହାକୁ ଯଦି କିଏ କହିଦଉଛି ମୂର୍ଖ ବୋଲି, ସେତେବେଳେ କଣ ହଉଛି ନା ତାକୁ ବହୁତ ଖରାପ ଲାଗୁଛି, ତାର ଇଗୋ ସେତେବେଳେ ବାହାରୁଛି, ତା ଭିତରେ ଥିବା ଅହଙ୍କାର ବାହାରୁଛି। କଣ କହୁଛି ନା ତୁମେ କଣ ହେଲା, ତମର ଏତେ ସାହସ, ଆଉ ମତେ ତମେ ମୂର୍ଖ କହୁଛ। ଏଇଟା କଣ ନା ଏଇଟା ହଉଛି ମିଥ୍ୟା ସମ୍ମାନର ଫଳାଫଳ। ଯଦି ବି କିଛି ଭଲ ପୋଷ୍ଟ ଅଛି, ଜଣେ ହାୟର ପୋଷ୍ଟରେ, ତାର ମାନେ ତା ଠାରୁ ସାନ ଯିଏ ଅଛନ୍ତି ତାଙ୍କୁ ଯଦି ବି କିଛି କୁହନ୍ତି, ତାହେଲେ ସେ ଏମିତି ବିହେଭିୟର କରୁଛନ୍ତି। କିନ୍ତୁ ଏଇଟା କଣ? ଏଇଟା ହଉଛି ଭୁଲ। ଆଚ୍ଛା, ଏଇଠି ଦେଖ।
ଏଇଟା ହଉଛି ଗୋଟେ ଲୋକ ଯୋଉ ଗୋଟେ ଲୋକକୁ କହିଲା କି ତମେ ହଉଛି ମୂର୍ଖ, ସେଇଟା ହଉଛି ତମ ଗୁଣ।
ହଁ, ବହୁତ ସୁନ୍ଦର କଥା। ଏଟା ଦେଖ, ମିଥ୍ୟା ସମ୍ମାନରୁ ମୁକ୍ତ। ଏଇଠି ଜଣେ ଆକ୍ଚୁଆଲି କିଏ ନା ଜଣେ କୃଷ୍ଣଙ୍କର ଭକ୍ତ ଯିଏ, ଭଗବାନଙ୍କର ଭକ୍ତ ଯିଏ, ସିଏ ସବୁବେଳେ କଣ ଚିନ୍ତା କରେ ନା ହଉଛି ମୁଁ ଜଣେ ମୂର୍ଖ। ସେ ସବୁବେଳେ ଭାବେ ମୁଁ ଜଣେ ମୂର୍ଖ, ଯିଏ କି ମୋର ଭୁଲ ପାଇଁ, ମୋର କର୍ମ ପାଇଁ ମୁଁ କଣ କରିଛି ନା ମୋର ନିଜ ଘର ଛାଡି, ମୁଁ କୃଷ୍ଣଙ୍କ ଘର ଛାଡି ଏଇ ଭୌତିକ ଜଗତକୁ ଆସିକି ଯନ୍ତ୍ରଣା ଭୋଗୁଛି ବା କଷ୍ଟ ଭୋଗୁଛି। ହେଲା, ଏଇଟା ଦେଖ ଭ୍ରମ। ଭ୍ରମ ମାନେ କଣ? ଭୁଲ, ଯୋଉଟା ଭ୍ରମ ଧାରଣା, ଯୋଉ ଭୁଲ ଧାରଣା। ଏଟା କଣ ନା ମୁଁ ବହୁତ ଟଙ୍କା ରୋଜଗାର କରେ କାରଣ ମୁଁ ପ୍ରତିଭାବାନ, ମୋ ପାଖରେ ସେତିକି କାପାସିଟି ଅଛି, ମୋ ପାଖରେ ସେତିକି କଣ ଅଛି ନା ମୁଁ ସେତିକି ପ୍ରଭାବଶାଳୀ। ହଁ, ମୁଁ କଣ କରିଛି ନା ବହୁତ ପଇସା ଇନକମ କରିଛି, ମୋର କାର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ହଁ, କମ୍ପାନୀ ଅଛି। ଏଇ ସବୁ ଯିଏ ଭାବେ, ଏଇଟା ହଉଛି କଣ ନା ଏଇଟା ହଉଛି ଭୁଲ। ସେଟା କଣ ନା ସେ ଇନକମ କରୁଛି ତାର କିଛିଟା କ୍ୱାଲିଟି ପାଇଁ, କିଛିଟା ଗୁଣ ପାଇଁ ତା ପାଖରେ ଥିବାରୁ ସେ ଇନକମ କରୁଛି, ଇଏ କରୁଛି, କିନ୍ତୁ ସେ ସବୁ ତାର ନୁହେଁ, ସେଇଟା ହଉଛି ଭଗବାନଙ୍କର। ଆଉ ଜଣେ କୃଷ୍ଣ ଭକ୍ତ କଣ କହିବ ନା କୃଷ୍ଣଙ୍କ ଦୟା ହେତୁ ମୋର ଯାହା ଅଛି। ସେ ସବୁବେଳେ ଚିନ୍ତା କରେ ଯେ ମୋ ପାଖରେ ଯାହା ବି ସବୁ କିଛି ଅଛି ସେ ସବୁ ଭଗବାନଙ୍କ ପାଇଁ ହିଁ ମତେ ମିଳିଛି ବା ଭଗବାନଙ୍କର ଏସବୁ। ଆଚ୍ଛା, ଏଟା ଦେଖ, ମିଥ୍ୟା ସଂଗଠନ କଣ ନା ଆମେ ଯୋଉ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଗଢୁଛନ୍ତି, କିଏ ମୋ ସ୍ତ୍ରୀ, ମୋ ଛୁଆ ପିଲା, ହଁ, ଏସବୁ ହଉଛି ଭୁଲ। ଏସବୁ ସମ୍ପର୍କ କଣ ନା ଧୀରେ ନା ଦିନେ ନା ଦିନେ ଏସବୁ ସମ୍ପର୍କ ନଷ୍ଟ ହେଇଯିବ। ଆଉ ସତ ସଂଗଠନ କଣ? ଇଏ ହଉଛନ୍ତି ମୋର ପ୍ରଭୁ। ଆମେ ଭଗବାନଙ୍କ ସହ ଯୋଉ ସମ୍ପର୍କଟା ଯୋଡିବା, ସେଇ ସମ୍ପର୍କଟା ଆମର ଚିରସ୍ଥାୟୀ ହେଇକି ରହିବ, ସବୁଦିନ ପାଇଁ ହେଇକି ରହିବ। ହେଲା, ଆଉ ଧୀରେ ଧୀରେ କଣ ହବ ନା ଆମେ ଭଗବାନଙ୍କ ପାଖକୁ ମଧ୍ୟ ଯାଇପାରିବା। ଆଉ ସଂସାରରେ ଯେତେ ସମ୍ପର୍କ ଅଛି, ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ହଁ, ଆଉ ଯେତେ ସବୁ ସମ୍ପର୍କ ଅଛି, ସେ ସବୁ ସମ୍ପର୍କ ହଉଛି ମିଛ। ଦିନେ ନା ଦିନେ ଏଇଟା କଣ ହବ ନା ନଷ୍ଟ ହେଇଯିବ। ଆଚ୍ଛା, ଆମେ ପଢିବା ଶ୍ଲୋକ ନମ୍ବର 5। ନିର୍ମାଣ ମୋହ ଜିତ ସଙ୍ଗ ଦୋଷ ଆଧ୍ୟାତ୍ମ ନିତ୍ୟା ବିନିବୃତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତ୍ୟମୂଢ଼ା ପଦମବ୍ୟୟಂ ତତ୍। ଏଠି କଣ କହୁଛନ୍ତି ଭଗବାନ ନା ଯେଉଁମାନେ ସୁଖ ଏବଂ ଦୁଃଖର ଦି ପକ୍ଷ ଦିପାକ୍ଷିତାରୁ ମୁକ୍ତ ଏବଂ ଯେଉଁମାନେ ସର୍ବୋପରି ବ୍ୟକ୍ତିଙ୍କ ନିକଟରେ କିପରି ଆତ୍ମସମର୍ପଣ କରିବେ, ସେମାନେ ସେହି ଅନନ୍ତ ରାଜ୍ୟ ପ୍ରାପ୍ତ କରନ୍ତି। ହେଲା, ଭଗବାନ ଏଠି ଦେଖ କେତେ ସୁନ୍ଦର କଥା କହୁଛନ୍ତି। ମାନେ ଭଗବାନ ହଉଛନ୍ତି ଦୟାଳୁ। ହଁ, ଦୟାଳୁ କାହା ଉପରେ ନା ଆମ ସମସ୍ତଙ୍କ ଉପରେ। ଭଗବାନ ସବୁବେଳେ କଣ ଚାହାନ୍ତି ନା ଆମେ ମାନେ କୋଉ ଭଳି ଭାବରେ ତାଙ୍କ ନିଜ ପାଖକୁ ଆମେ ଫେରି ଯାଆନ୍ତୁ ବୋଲି ଭଗବାନ ସବୁବେଳେ ଚାହାନ୍ତି। ଆଉ ସେଇଥିପାଇଁ ସେ ଆମକୁ ଏଇ ଭଗବତ ଗୀତାରେ କଣ କରିଛନ୍ତି ନା ବିଭିନ୍ନ ସବୁ ଅଧ୍ୟାୟରେ ବିଭିନ୍ନ ଉପାୟରେ ଆମକୁ କଣ ଜଣେଇଛନ୍ତି ନା ସବୁ ଆମକୁ ବାଟ ଜଣେଇ ଦେଇଛନ୍ତି, ଆମେ କୋଉ ଭଳି ଭାବରେ ଭଗବାନଙ୍କ ପାଖକୁ ଫେରିଯିବା, ଆମର ନିଜ ଘରକୁ ଆମେ ଫେରିଯିବା। ହଁ, ସେଇ ବିଷୟରେ କହୁଛନ୍ତି। ଏଠି ଭଗବାନ କଣ କହୁଛନ୍ତି ନା ଯେଉଁମାନେ ସୁଖ ଏବଂ ଦୁଃଖର ଦ୍ୱିପାକ୍ଷିତାରୁ ମୁକ୍ତ। ଏଇ ଯୋଉ ସୁଖ ଦୁଃଖ ଯୋଉଠି କଣ ନା ସୁଖ ଆଉ ଦୁଃଖ, ଯୋଉଟା ସୁଖ ସମୟରେ ଆମେ କଣ ହୁଅନ୍ତି ନା ଖୁସି ହୁଅନ୍ତି, ଆଉ ଦୁଃଖ ସମୟରେ ଆମେ କଷ୍ଟ ଅନୁଭବ କରନ୍ତି। ସେଇଟାରୁ ଯିଏ ମୁକ୍ତ ହୁଅନ୍ତି, ଯିଏ କଣ କରନ୍ତି, ମୁକ୍ତ ହବା କେମିତି ନା ଆମକୁ ଯଦି ଆମ ପାଖରେ ଅଧିକ ଖୁସି ଆସେ, ଆମେ ସେଇଟାରେ ଅଧିକ ଖୁସି ହବା ନାହିଁ। ଆଉ ଯଦି ବି ଅଧିକ ଦୁଃଖ କଷ୍ଟ ଆସେ, ସେଥିରେ ଆମେ ଦୁଃଖ ଅନୁଭବ କରିବା ନାହିଁ ବା ଭାଙ୍ଗି ପଡିବା ନାହିଁ। ସେଇଟା ହଉଛି କଣ ନା ସୁଖ ଦୁଃଖର ମୁକ୍ତ। ଆଉ ଯେଉଁମାନେ ସର୍ବୋପରି ବ୍ୟକ୍ତିଙ୍କ, ସର୍ବୋପରି ବ୍ୟକ୍ତି କିଏ ନା ଭଗବାନଙ୍କ ନିକଟରେ କୋଉଭଳି ଭାବରେ ଆତ୍ମସମର୍ପଣ କରିବେ ଜାଣନ୍ତି, ସେମାନେ କଣ କରନ୍ତି ନା ଜାଣିବେ କେମିତି, ଆମେ କଣ କରିବା ନା ଭଗବାନଙ୍କ ବିଷୟରେ ଜାଣିବା କେମିତି ନା ଭଗବାନଙ୍କର ଯୋଉ ନବଧା ଭକ୍ତି ଅଛି, ସେଥିରେ ପ୍ରଥମ ତିନୋଟି ଷ୍ଟେଜ ଯୋଉ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଆମେ ଏଇ ତିନିଟାକୁ ସବୁବେଳେ ଫଲୋ କରିବା। ଧୀରେ ଧୀରେ ଆମେ କଣ ହବ ନା ଜାଣିପାରିବା ଭଗବାନଙ୍କ ବିଷୟରେ, ଅଧିକରୁ ଅଧିକ ଆମେ ଜାଣିପାରିବା। ହଁ, ଭଗବତ ଗୀତା ଯେମିତି ପଢିଲେ ଆମେ ଜାଣିଲେ ଭଗବାନଙ୍କ ବିଷୟରେ, ସେମିତି ଭାଗବତମ ପଢିବା। ହଁ, ଏମିତି ଧୀରେ ଧୀରେ ଆମେ ଜାଣିପାରିବା। ଆଉ କେଉଁଭଳି ଭାବରେ ଆମେ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବା, ନିଜକୁ ଆମେ ସମର୍ପଣ କରିଦେବା ଭଗବାନଙ୍କ ପାଖରେ, ସେମାନେ କଣ କରନ୍ତି ନା ସେମାନେ ସେହି ଅନନ୍ତ ରାଜ୍ୟ ପ୍ରାପ୍ତ କରନ୍ତି। ଅନନ୍ତ ରାଜ୍ୟ କୋଉଟା ନା ଯୋଉଟା କି ଅନ୍ତ ନାହିଁ। ଆମେ ଏବେ ପଢିଥିଲେ ନା ଟିକେ ଆଗରୁ ଆଧ୍ୟାତ୍ମିକ ଜଗତ। ଆମେ ସେଇ ଭଗବାନଙ୍କର ଧାମରେ, ଗୋଲକ ବୃନ୍ଦାବନରେ ଆଧ୍ୟାତ୍ମିକ ଜଗତକୁ ଆମେ ପ୍ରାପ୍ତ କରିବା। ହେଲା। ତାପରେ ଏଠି କଣ କହୁଛନ୍ତି ଶ୍ଲୋକ ନମ୍ବର 6, ନ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ଭଗବାନ ଏଠି କଣ କହୁଛନ୍ତି ନା ମୋର ସେଇ ସର୍ବୋଚ୍ଚ ବାସସ୍ଥାନ କୋଉଟା, ଭଗବାନଙ୍କର ଧାମ ଯୋଉଟା, ସେଇ ବିଷୟରେ ଆଜି ପଢୁ କହୁଛନ୍ତି ନା ଭଗବାନ। ହଁ, କହୁଛନ୍ତି କି ସେଇଟା ସୂର୍ଯ୍ୟ କିମ୍ବା ଚନ୍ଦ୍ର କିମ୍ବା ଅଗ୍ନି କିମ୍ବା ବିଦ୍ୟୁତ ଦ୍ଵାରା ଆଲୋକିତ ନୁହେଁ। ଆମେ କାହା କାହା ଦ୍ଵାରା ଆଲୋକ ପାଆନ୍ତି, କିଏ କହିବ? କାହା ଦ୍ଵାରା ଆମେ ଦିନରେ କାହା ଦ୍ଵାରା ଆଲୋକ ପାଆନ୍ତି, ରାତିରେ କାହା ଦ୍ଵାରା?
ଦିନରେ ସୂର୍ଯ୍ୟଙ୍କ ଠାରୁ ଆଉ ରାତିରେ ଲାଇଟ ଠାରୁ।
ହଁ, ଏବେ ସିନା ଆମ ପାଖରେ ବିଦ୍ୟୁତ ଅଛି, ଆଗରୁ କଣ ହଉଥିଲା ନା ଦିନରେ ସୂର୍ଯ୍ୟଙ୍କ ଠାରୁ ଆଉ ରାତିରେ ଚନ୍ଦ୍ରଙ୍କ ଠାରୁ, ହେଲା, ଆଉ କିମ୍ବା ଅଗ୍ନି ସାହାଯ୍ୟରେ ମଶାଲ ଲଗାନ୍ତି କି ଲ୍ୟାମ୍ପ ଲଗାନ୍ତି, ହଁ, ଏଇ ସବୁ ଲଗେଇକି ଲାଇଟ ହୁଏ। ଆଉ ଏବେ କଣ ବିଦ୍ୟୁତ ଆସିଲା, ଏଇ ସବୁ ଦ୍ଵାରା ଆଲୋକ ହୁଏ। କିନ୍ତୁ ଭଗବାନଙ୍କର ଧାମ କେମିତି ଆଲୋକ ହୁଏ ନା ଏଇ ସବୁର କିଛି ଆବଶ୍ୟକତା ସେଠି ନାହିଁ। କଣ ପାଇଁ ନା ଯଦି ଭଗବାନଙ୍କର ଆମେ ଏକାଦଶ ଅଧ୍ୟାୟରେ ତୁମେ ପଢିଥିବ, ଭଗବାନଙ୍କ ଶରୀରରୁ ଯୋଉ ଦିବ୍ୟ ଜ୍ୟୋତି ବାହାରୁଥିଲା, ହଁ, କେତେ ସୁନ୍ଦର ଜ୍ୟୋତି ସବୁ, ଯୋଉଟା କି କୃଷ୍ଣ ବି ମଧ୍ୟ ଦେଖି ପାରୁନଥିଲେ। ତାହେଲେ ଭଗବାନଙ୍କର ଧାମ, ଭଗବାନଙ୍କର ଶରୀର ଯଦି ଏତେ ଦିବ୍ୟ, ଏତେ ସୁନ୍ଦର, ଏତେ ଚିକ୍ ଚିକ୍, ତାହେଲେ ଏତେ ଲାଇଟ, ମାନେ ଭଗବାନଙ୍କ ଶରୀରରୁ ଯଦି ଏତିକି ଲାଇଟ ବାହାରୁଛି, ତାହେଲେ ତାଙ୍କ ଧାମ ମଧ୍ୟ ସେମିତି ଲାଇଟ ହେଇଥିବ। ହେଲା, ସେଠି ଏଇ ସବୁଥିର କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ଏହା ପାଖରେ ପହଞ୍ଚନ୍ତି, ସେମାନେ ଏଇ ବସ୍ତୁ ଜଗତକୁ ଆଉ ଫେରନ୍ତି ନାହିଁ। ଭଗବାନ କଣ କହୁଛନ୍ତି ନା ଯୋଉମାନେ ଆଧ୍ୟାତ୍ମିକ ଜଗତକୁ ଥରେ ପ୍ରାପ୍ତ ହୁଅନ୍ତି, ସେମାନେ କଣ କରନ୍ତି ନା ସେଠୁ ଆଉ ଫେରନ୍ତି ନାହିଁ, ସେଠି ସବୁବେଳେ ସ୍ଥାୟୀ ହେଇକି ସେମାନେ ରହନ୍ତି। ବୁଝିଲ? ଏଇଟା ଦେଖ, ଆମେ ଯୋଉ ଓଲଟା ବରଗଛ ବିଷୟରେ ଫାଷ୍ଟ ପଢିଥିଲେ ନା, ଏଇଟା ଦେଖ ତଳେ ସବୁ ଓଲଟା ବରଗଛର ମୂଳରେ ଅଛନ୍ତି କିଏ? ମୂଳରେ ଅଛନ୍ତି ଭଗବାନ ଅଛନ୍ତି। ହେଲା, ଦେଖିପାରୁଛ ସମସ୍ତେ?
Yes, ma'am.
ଦେଖିପାରୁଛ?
Yes, ma'am.
ଆଚ୍ଛା, ଉପରେ କିଏ ଅଛନ୍ତି?
ଭଗବାନ ଅଛନ୍ତି।
ଆଉ ରାଧା କୃଷ୍ଣ ଅଛନ୍ତି। ସେଇଟା ହଉଛି କଣ? ସେଇଟା କଣ? ଗୋଲକ ବୃନ୍ଦାବନ, ଭଗବାନଙ୍କର ଧାମ ହଉଛି ସେଇଟା। ହେଲା। ହୁଁ, ଉପରେ ଯୋଉଟା ଦେଖିଲ ନା ଭଗବାନଙ୍କର ଧାମ, ସେଇଟା ଭଗବାନଙ୍କର ଗୋଲକ ବୃନ୍ଦାବନ। ଭଗବାନ ସେଠି ଅଛନ୍ତି, ଲୀଳା କରୁଛନ୍ତି। ତାଙ୍କ ପାଖରେ କିଏ? ଗାଈ, ହଁ, ସବୁ ପ୍ରକାର ଖୁସି, ସବୁ ପ୍ରକାର ସୁଖ ସେଇଠି ଅଛି। ତାପରେ କଣ ଅଛି ନା ଡିଜାୟାର। ଡିଜାୟାର କଣ ନା ଯୋଉ ଅଭିଳାଷ, ଇଚ୍ଛା, କାମନା, ବାସନା, ଏଇ ସବୁ ଯୋଉଗୁଡାକ ହେଲା। ତାପରେ କଣ ନା ଯୋଉ ବୃକ୍ଷ ଆମେ ପଢିଥିଲେ ନା ଫାଷ୍ଟ, ଓଲଟା ବୃକ୍ଷ। ଓଲଟା ବୃକ୍ଷରେ ମୂଳରେ କିଏ ଅଛନ୍ତି? ବ୍ରହ୍ମା ଅଛନ୍ତି। ତାପରେ ବ୍ରହ୍ମାଙ୍କ ଠାରୁ ସବୁ କିଛି, ହଁ, ବ୍ରହ୍ମାଙ୍କ ଠାରୁ ସବୁ କିଛି ସୃଷ୍ଟି ହେଇଛନ୍ତି। ସବୁ ଦେବାଦେବୀ, ହଁ, ସବୁ କିଛି ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଏତିକି ବୁଝିପାରୁଛ? ହୁଁ, ଏଇଟା ଦେଖ, ଏଠି କିଏ ଅଛନ୍ତି? ଭଗବାନ କୃଷ୍ଣ ତାଙ୍କର ସଖା ମାନଙ୍କ ସହିତ ଲୀଳା କରୁଛନ୍ତି। ହଁ, କେତେ ଆନନ୍ଦରେ ଅଛନ୍ତି ତାଙ୍କର ଧାମରେ। ଆଉ ଗାଈ, ତାଙ୍କର ଅନ୍ୟ ନାମ ଗୋବିନ୍ଦ ବୋଲି କହୁଥିଲ ନା? କିଏ କହୁଥିଲ? ଭବାନୀ କହୁଥିଲ କି ସିଏ ଗାଈ ମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି ତାଙ୍କ ନାଁ ଗୋବିନ୍ଦ। ହଁ, ସିଏ ଗାଈ ଆଉ ବତ୍ସା ମାନେ ବାଛୁରୀ ଏମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ସେଇଥିପାଇଁ ତାଙ୍କର ଧାମର ନାମ ମଧ୍ୟ ରଖିଛନ୍ତି ଗୋଲୋକ ବୃନ୍ଦାବନ। ବୁଝିଲ? ତାପରେ ଏଠି କିଏ ଅଛନ୍ତି ନା ତାଙ୍କର ମିତ୍ର ମାନଙ୍କ ସଖା ମାନଙ୍କ ସାଙ୍ଗରେ କିଏ ନା ଦୋଳି ଖେଳୁଛନ୍ତି। ହଁ, ବହୁତ ଖୁସିରେ ଅଛନ୍ତି। କଣ ପାଇଁ ନା ତାଙ୍କ ଧାମ ହଉଛି ସେଠି ହଉଛି ପ୍ରକୃତ ଖୁସି, ଯୋଉଟା ପ୍ରକୃତ ସୁଖ। ଏଠି ଦେଖ, ସମସ୍ତଙ୍କ ସାଙ୍ଗରେ ସିଏ ତାଙ୍କର ଭ୍ରାତା ଏଠି ଆସିଥିଲେ ଯେତେବେଳେ ଭୌତିକ ଜଗତକୁ ଲୀଳା କରିବାକୁ, ସେ ତାଙ୍କର ବଡ ଭାଇ ହେଇକି ଆସିଥିଲେ ବଳରାମ। କିନ୍ତୁ ସେ ଜଣେ ତାଙ୍କର ମାନେ ଇନକାର୍ନେସନ, ଭଗବାନଙ୍କର ଜଣେ ପାର୍ଷଦ ହେଲା। ତ ସିଏ ଦେଖ, ବଳରାମ ଆଉ ଅନ୍ୟ ସମସ୍ତେ ତାଙ୍କର ମିତ୍ର ସୁଦାମା, ହଁ, ସମସ୍ତଙ୍କ ସାଙ୍ଗରେ ବସିକି ଖାଉଛନ୍ତି, ସାଙ୍ଗ ହଉଛନ୍ତି, ଇଏ କରୁଛନ୍ତି, ମାନେ ବହୁତ ଖୁସିରେ ରହିଛନ୍ତି ସମସ୍ତେ। ବୁଝିଲ? ତାପରେ ପଢିବା ଶ୍ଲୋକ ନମ୍ବର 7। ମାମେବାଂଶୋ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନ କର୍ଷତି। ଭଗବାନ ଏଠି କଣ କହୁଛନ୍ତି ନା ଏଇ ଯୋଉ ସର୍ତ୍ତମୂଳକ ଦୁନିଆରେ, କୋଉଟା ସର୍ତ୍ତମୂଳକ ଦୁନିଆ? ଏଇ ଯୋଉ ଭୌତିକ ଜଗତ ରହୁଛି, ମେଟେରିଆଲ ୱାର୍ଲଡ ଯୋଉଟା, ଏଇ ସର୍ତ୍ତମୂଳକ ଦୁନିଆରେ କଣ ନା ଜୀବନ୍ତ ସଂସ୍ଥା ଗୁଡିକ ହେଉଛି ମୋର ଅନନ୍ତ ବିଖଣ୍ଡିତ ଖଣ୍ଡ ବିଖଣ୍ଡିତ ଅଂଶ। ଭଗବାନ କହୁଛନ୍ତି ନା ଏଇ ଯୋଉ ଭୌତିକ ଦୁନିଆରେ ବା ଭୌତିକ ସଂସାରରେ କଣ ନା ଜୀବନ୍ତ ସଂସ୍ଥା ଗୁଡିକ, ଯେତେ ସବୁ ଜୀବନ୍ତ ସଂସ୍ଥା ଅଛି, ହଁ, ସେ ସବୁ କଣ ନା ସେ ସବୁ ହଉଛି ଭଗବାନଙ୍କର ଖଣ୍ଡ ବିଖଣ୍ଡିତ ଅଂଶ। ସର୍ତ୍ତମୂଳକ ଜୀବନ ହେତୁ ସେମାନେ ଛଅଟି ଇନ୍ଦ୍ରିୟ ସହିତ ବହୁତ କଠିନ ସଂଘର୍ଷ କରୁଛନ୍ତି, ଯେଉଁଥିରେ ମନ ଅନ୍ତର୍ଭୁକ୍ତ ହେଲା। ଏଇ ଯୋଉ ଆମର ଯୋଉ ଜୀବ ସବୁ ସମସ୍ତ ଯୋଉମାନଙ୍କ ଭିତରେ ଜୀବନ ଅଛି ବା ସେନ୍ସ ଅଛି, ସେମାନେ ହଉଛନ୍ତି ଜୀବ। ଆଉ ସବୁ ଜୀବ କଣ ନା ଏମାନଙ୍କ ଭିତରେ ଅଛି କେତେଟା ଛଅଟି ଇନ୍ଦ୍ରିୟ ସହିତ। ଏଇଠି ଛଅଟି ଇନ୍ଦ୍ରିୟ କଥା କହୁଛନ୍ତି, କିନ୍ତୁ ଆମର ଅଛି କଣ ନା ଆମର ଏଇ ଶରୀର ହଉଛି 24ଟି ତତ୍ତ୍ୱକୁ ନେଇକି ଗଠିତ ହେଲା। ଏଠି ଭଗବାନ ପାଞ୍ଚଟି ଇନ୍ଦ୍ରିୟ, ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ ଦି ପ୍ରକାର ଅଛି। ଗୋଟେ ହେଲା ପଞ୍ଚ କର୍ମ ଇନ୍ଦ୍ରିୟ, ଆଉ ଗୋଟେ ହେଲା ପଞ୍ଚ ଇନ୍ଦ୍ରିୟ ଗୋଟେ, ଆଉ ଗୋଟେ ହେଲା ପଞ୍ଚ କର୍ମେନ୍ଦ୍ରିୟ। ଏଠି ପଞ୍ଚ ଇନ୍ଦ୍ରିୟ କଥା ଭଗବାନ କହୁଛନ୍ତି। ସେ ପଞ୍ଚ ଇନ୍ଦ୍ରିୟ କୋଉଟା କଣ ନା ଆଖି, ନାକ, କାନ, ଚର୍ମ ଆଉ ଜିଭା, ଏଇ କଥା କହୁଛନ୍ତି ଭଗବାନ ଏଠି। ଆଉ କାହା କଥା କହୁଛନ୍ତି ନା ମନ। ଏଇ ପାଞ୍ଚଟି ଇନ୍ଦ୍ରିୟ ତା ସହିତ ମନକୁ ଯୋଡିଦେଲେ କଣ କରୁଛି କଣ ନା ଏମାନେ ବହୁତ କଠିନ ସଂଘର୍ଷ କରୁଛନ୍ତି, ଯେଉଁଥିରେ କି ମନ ଅନ୍ତର୍ଭୁକ୍ତ। ଏଇ ସବୁ ଯୋଉ ପାଞ୍ଚଟା ଇନ୍ଦ୍ରିୟ ସବୁବେଳେ ଚଳପ୍ରଚଳ, ସବୁବେଳେ ସିଏ କାମ କରୁଛନ୍ତି ହେଲା। କୋଉ ଭିତରେ ନା ସେ ଜୀବ ଭିତରେ ରହିକି ଆଉ ତା ସହିତ ମନ। ବୁଝିପାରିଲ? ହରେ କୃଷ୍ଣ। ବୁଝିପାରିଲ?
Yes, ma'am.
ହଁ, ଆମେ ଏଇ ଯୋଉ ଜୀବନ୍ତ ସଂସ୍ଥା କିଏ?
ହଁ ମାତାଜୀ।
ଆମେ ଯୋଉ ହଁ, ଜୀବ, ଏଇ ଜୀବ ଭିତରେ ପାଞ୍ଚଟା ଇନ୍ଦ୍ରିୟ କାମ କରୁଛି। ସେ ପାଞ୍ଚଟା ଇନ୍ଦ୍ରିୟ କଣ କଣ ଆଉ ଥରେ ଦେଖିଆ କିଏ କହିବ?
ଇନ୍ଦ୍ର।
ଇନ୍ଦ୍ରିୟ, ସେନ୍ସ ଯୋଉଟା। ଆଖି।
ଇନ୍ଦ୍ରିୟ।
ଆଉ ଥରେ ମନ ଦେଇକି ଶୁଣ। ଆଖି, ନାକ, କାନ।
ନାକ, କାନ ଆଉ ଜିଭ ଆଉ ଚର୍ମ।
ହଁ, ଧନ୍ୟବାଦ। ହେଲା, ଏଇ ପାଞ୍ଚଟି ଇନ୍ଦ୍ରିୟ ଆମର ସବୁବେଳେ କାମ କରୁଥାଏ।
ମନ ହବ।
ଆଖି ଦ୍ଵାରା ଆମେ କଣ କରନ୍ତି ନା ଆଖି ଦ୍ଵାରା ଆମେ ଦେଖନ୍ତି, ଆଉ ନାକ ଦ୍ଵାରା ଆମେ କୌଣସି ଜିନିଷ ଆଗ୍ରହଣ କରନ୍ତି, ମାନେ ଗ୍ରହଣ ଶୁଙ୍ଘନ୍ତି ଯୋଉଟା। ଆଉ କାନ ଦ୍ଵାରା କଣ କରନ୍ତି ନା ଆମେ ସବୁ କିଛି ଶୁଣି ପାରନ୍ତି, ଆଉ ଚର୍ମ ଦ୍ଵାରା ଆମେ କଣ କରନ୍ତି ନା ସବୁ କିଛି ଜାଣି ପାରନ୍ତି। ହେଲା, ଯୋଉ ଜାଣିପାରନ୍ତି ମାନେ କଣ? ଆମକୁ ଧର କୋଉଠି କାମୁଡ଼ିଲା କି ଆମକୁ ଟଚ କଲା କି କଣ କଲା, ଆମେ ଏସବୁ ଜିନିଷ କୋଉଠି କେମିତି ଜାଣନ୍ତି? ଚର୍ମ ଦ୍ଵାରା ଜାଣନ୍ତି। ଆଉ ଜିଭ ଦ୍ଵାରା କଣ କରନ୍ତି ନା ଆମେ ଖାଆନ୍ତି।
କରିହବ।
ହଁ, ଏଇ ଜିଭ ଦ୍ଵାରା ଆମେ କଣ କରନ୍ତି ନା ଖାଆନ୍ତି। ଏଇ ହଉଛି ଏଇ ପାଞ୍ଚଟା ଇନ୍ଦ୍ରିୟ। ତା ସହିତ କିଏ କାମ କରେ ନା ମନ ହଉଛି ଆଉ ଗୋଟିଏ
କାମ କରେ।
ଆଚ୍ଛା, ଏଇଠି ଦେଖ କଣ ଅଛି, ଉପରେ କଣ ଅଛି, ତଳେ କଣ ଅଛି?
ତଳେ ନିଆଁ, ଉପରେ
ଉପରେ ସେ ଯୋଉ ନିଆଁର ଝୋଲ ବା ଝାସ ଯୋଉଟା ହେଲା, ଯେତେବେଳେ ତଳେ ନିଆଁ ଜଳୁଥିବ ଲକ୍ଷ୍ୟ କରିଛ କେବେ? ଉପରେ ଛୋଟ ଛୋଟ ନିଆଁ ସବୁ ଉଡୁଥିବ।
ଆଜ୍ଞା।
ହଁ।
ଆଜ୍ଞା।
ସେଇ ନିଆଁକୁ ଧରିଲେ କଣ, ସେଟାକୁ କେବେ ଧରିଛ ସେଇ ନିଆଁଟାକୁ? ହେଲା, ସେଇ ନିଆଁଟା ବି ସେଟା ବି ନିଆଁ, କିନ୍ତୁ ତଳେ ଏଇଟା ଯୋଉଟା ଜୋରେ ଜଳୁଛି ସେଇଟା ବି ନିଆଁ ହେଲା। କିନ୍ତୁ ତାର କ୍ୱାଲିଟି ବା ତାର ଗୁଣ, ପରିମାଣ, ଗୁଣ ଏସବୁଥିରେ ବହୁତ କମ। ଆଉ ଏଇଟାରେ ହଉଛି ତଳେ ଯୋଉ ନିଆଁ ଜୋରେ ଜଳୁଛି ସେଇଟାରେ ହଉଛି ଅଧିକ। ଆମେ ଏଇଟା କଣ ପାଇଁ କୁହାଯାଇଛି ନା ଆମେ ପଢିଛନ୍ତି ନା, ଭଗବାନଙ୍କ ଭିତରେ ଆଉ ଆମ ଭିତରେ କ୍ୱାଲିଟି ସେମ ଅଛି ହେଲା। ଭଗବାନଙ୍କ ଭିତରେ ଯୋଉ ଛଅଟା ଗୁଣ ଅଛି, ଯୋଉ ଷଡ ଐଶ୍ୱର୍ଯ୍ୟ ଯୋଉ ଭଗବାନଙ୍କୁ କୁହାଯାଏ, ଭଗବାନଙ୍କ ଭିତରେ ଥିବା ଛଅଟି ଗୁଣ, ସେଇ ଛଅଟା ଗୁଣ ମଧ୍ୟ ଆମ ଭିତରେ ଅଛି। କିନ୍ତୁ କାହା ପାଖରେ କୋଉଟା ଅଧିକ ଅଛି? କିନ୍ତୁ ଭଗବାନ ଯଦି ସମୁଦ୍ର ହୁଅନ୍ତି, ହେଲା, ସମୁଦ୍ର ଜାଣିଛ? ଭଗବାନ ଯଦି ସମୁଦ୍ର ହୁଅନ୍ତି, ତାହେଲେ ଆମେ ଯଦି ଗୋଟେ ଡ୍ରପରରେ ଗୋଟେ ଡ୍ରପ ପାଣି ଆଣିବା, ଆମେ ହଉଛନ୍ତି ସେଇ ଗୋଟେ ଡ୍ରପ ପାଣି ହେଲା। କିନ୍ତୁ ଧର୍ମ ସମାନ, ମାନେ ଯଦି ସମୁଦ୍ରରୁ ବାଲ୍ଟିଏ ପାଣି ଆଣିକି ବି ଟେଷ୍ଟ କରିବ ଯାହା, ଗୋଟେ ଡ୍ରପରରେ ଗୋଟେ ଡ୍ରପ ପାଣି ଆଣିକି ବି ଟେଷ୍ଟ କରିବ ସେଇଆ, ତାର ଟେଷ୍ଟ ରହୁଛି ସେମ, କିନ୍ତୁ ପରିମାଣରେ ହଉଛନ୍ତି ସମୁଦ୍ର ଦେଖିଥିବ କେତେ ବଡ, କିନ୍ତୁ ଗୋଟିଏ ଡ୍ରପ ପାଣି କେତେ, ଗୋଟିଏ ବୁନ୍ଦା ବା ଅଳ୍ପ ଟିକେ ହେଲା। ସେମିତି ଭଗବାନ ହଉଛନ୍ତି ସବୁ ମାନେ ସର୍ବଗୁଣ, ମାନେ ତାଙ୍କ ଭିତରେ ଯୋଉ ଛଅଟା ଗୁଣ ଅଛି ସିଏ କଣ ନା ସମ୍ପୂର୍ଣ୍ଣ ରୂପେ ଅଛି, 100 ଟୁ 100 ଅଛି। ଆମ ପାଖରେ କଣ ଅଛି ନା -111 ପଏଣ୍ଟ କେତେ, ମାନେ ବହୁତ କମ। ତାଙ୍କ ତୁଳନାରେ ଆମର ଗୁଣ କଣ ନା ବହୁତ କମ ହେଲା। ଆଉ ସେ ଯୋଉ ଛଅଟା ଗୁଣ ଭିତରୁ ଆମ ସମସ୍ତଙ୍କ ଭିତରେ ଭୁଲ ନାହିଁ। କାହା ଭିତରେ କିଏ ଧନୀ ଥିଲେ, କିଏ ସୁନ୍ଦର, କିଏ କାହା ପାଖରେ ଐଶ୍ୱର୍ଯ୍ୟ ଥିଲେ, କିଏ ବଳବାନ, ହଁ, ଏଇ ସବୁ। ତାପରେ ପଢିବା। ସର୍ବସ୍ୟ ଚାହ୍ୟଂ ହୃଦି ସନ୍ନିବିଷ୍ଟୋ ମତଃ ଶ୍ରୁତି ଜ୍ଞାନପମୋହନଂ ଚ ବେଦେଶ୍ଚ ଏବ ବେଦୋ ବେଦାନ୍ତ କୃଦ୍ବେଦ ବିଦେବ ଚାହ୍ୟಂ। ଭଗବାନ ଏଠି କଣ କହୁଛନ୍ତି ନା ମୁଁ ସମସ୍ତଙ୍କ ହୃଦୟରେ ବସିଛି ଏବଂ ମୋ ଠାରୁ କଣ ଆସିଛି ଦେଖ, ଭଗବାନଙ୍କ ଠାରୁ କଣ କଣ ସବୁ ଆସିଛି। ମୋ ଠାରୁ ସ୍ମରଣ ଆସିଛି, ଜ୍ଞାନ ଏବଂ ଭୁଲିଯିବା ଆସେ। ଆମେ ଯୋଉ ସ୍ମରଣ କରୁ, ସ୍ମରଣ ମାନେ ମନେ ରଖୁଛନ୍ତି, ଏସବୁ ଆସୁଛି ଭଗବାନଙ୍କ ଠାରୁ। ଆଉ ଆମେ ସବୁ ଜ୍ଞାନ ଯୋଉ ସବୁ ଆହରଣ କରୁଛନ୍ତି, ଜ୍ଞାନ ଯାହା ସବୁ ଗ୍ରହଣ କରୁଛନ୍ତି, ଏଇ ସବୁ ଭଗବାନଙ୍କ ଠାରୁ ଆସିଛି। ଏବଂ ଭୁଲିଯିବା, ଆମେ ଯେଉଁ ସବୁ ବି ଭୁଲି ଯାଉଛନ୍ତି, ସେଇଟା ବି ମଧ୍ୟ ଭଗବାନଙ୍କ ଠାରୁ ଆସୁଛି। ଆଉ ସମସ୍ତ ବେଦ ଦ୍ଵାରା ମତେ ଜଣାଶୁଣା। ଏଇ ଯୋଉ ସମସ୍ତ ବେଦ, ଯୋଉ ଚାରୋଟି ବେଦ ଅଛି, କଣ ଜାଣିଛ? ଋକ୍, ସାମ, ଯଜୁ, ଅଥର୍ବ, ଏଇ ଚାରୋଟି ବେଦ ହଉଛି, ଏଇଟା ବି ଭଗବାନଙ୍କ ଠାରୁ ଆସିଛି ସବୁ କିଛି। ଆଉ ଏଇ ଭଗବତ ଗୀତା, ଭାଗବତମ, ଯେତେ ସବୁ ବେଦ ଶାସ୍ତ୍ର, ବେଦଜ୍ଞ, ଏ ସରି, ବେଦ ଶାସ୍ତ୍ର, ଉପନିଷଦ, ଏ ସବୁ କିଛି ଭଗବାନଙ୍କ ଠାରୁ ଆସିଛି। ଭଗବାନ ସବୁ କିଛି ସୃଷ୍ଟି କରିଛନ୍ତି। ଆଉ ମତେ ଜଣାଶୁଣା, ପ୍ରକୃତରେ ମୁଁ ବେଦର ସଂକଳନ ଏବଂ ମୁଁ ବେଦ ବିଷୟରେ ଜାଣେ। ହଁ, କୁହ।
ମତେ ହଉଛି ଭଗବତ ଗୀତା ଭଲ ଲାଗେ।
ଆଚ୍ଛା, ବହୁତ ସୁନ୍ଦର। ତମେ ଜଣେ କୁନି ଭକ୍ତ ଭଗବାନଙ୍କର। ଆଚ୍ଛା, ଭଗବାନ ଏଠି କଣ କହୁଛନ୍ତି ନା ମୁଁ ହଉଛି ବେଦର ସଂକଳନ। ସଂକଳନ ମାନେ କଣ? ସୃଷ୍ଟି କର୍ତ୍ତା।
ବେଦକୁ ସିଏ ବେଦ ତାଙ୍କ ଠାରୁ ହିଁ ଆସିଛି ଏବଂ ମୁଁ ବେଦ ବିଷୟରେ ଜାଣେ। ଭଗବାନ ଯେହେତୁ ବେଦ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି, ତେଣୁ ବେଦ ତାଙ୍କ ଠାରୁ ହିଁ ଆସିଛି ଆଉ ସେ ବେଦ ବିଷୟରେ ମଧ୍ୟ ଜାଣିଛନ୍ତି। ଆଚ୍ଛା, ଚାରି ବେଦ ଦେଖ, ଋକ୍, ସାମ, ଯଜୁ ଆଉ ଅଥର୍ବ। ଆଚ୍ଛା, ଏଠି ଦେଖ, ଧ୍ୟାନକୁ ଭୁଲନ୍ତୁ ନାହିଁ। ଧ୍ୟାନ ଆମର କିଏ? ଆମର ଧ୍ୟାନ କଣ? ଆମର ଧ୍ୟାନ ହଉଛନ୍ତି ଭଗବାନ
ହରେ କୃଷ୍ଣ ମହାମନ୍ତ୍ର ଜପିବା।
ହଁ, ଭଗବାନ କୃଷ୍ଣ। ଆଉ ସେ ଭଗବାନ କୃଷ୍ଣଙ୍କ ପାଇଁ ହିଁ ଆମେ ଭଗବାନଙ୍କର ଯୋଉ ମହାମନ୍ତ୍ର ଆମକୁ ଦେଇଛନ୍ତି ଚୈତନ୍ୟ ମହାପ୍ରଭୁ, ହଁ, ଆମକୁ ଯୋଉ ନାମ ଉପହାର ଦେଇଛନ୍ତି, ଆମେ ନା ସେଇ ନାମକୁ ସବୁବେଳେ ଜପ କରିବା। ଆଚ୍ଛା, ଏଠି ଦେଖ, ଅର୍ଜୁନ ଯେମିତି କଣ କରିଥିଲେ? ଅର୍ଜୁନ ସବୁବେଳେ ତାଙ୍କର ଧ୍ୟାନ କୋଉଠି ଥିଲା? ଫୋକସ କୋଉଠି ଥିଲା? ନା ସିଏ ଯେତେବେଳେ ଆସିଥିଲେ ଯୁଦ୍ଧ କରିବାକୁ, ନା ସରି, ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ, ହଁ, ସେତେବେଳେ ସିଏ କଣ ନା ସିଏ ଯେତେବେଳେ ତାଙ୍କ ଗୁରୁଦେବ କହିଲେ କି ସେ ଯୋଉ ଚଢେଇର ଆଖିକୁ ମାରିବାକୁ ତୀର, ସମସ୍ତଙ୍କୁ କଣ ଦେଖାଗଲା? କାହାକୁ ଚଢେଇ ଦେଖାଗଲା, କାହାର ଗଛରେ ଡାଳ ଦେଖାଗଲା, କାହାର ଗଛରେ ଥିବା ଫଳ ଦେଖାଗଲା। ହଁ, କିନ୍ତୁ ଅର୍ଜୁନଙ୍କୁ କଣ ଦେଖାଗଲା ନା କେବଳ ଚଢେଇର ଆଖିଟା ଦେଖାଗଲା। ସେଇଭଳି ଅର୍ଜୁନଙ୍କର ଧ୍ୟାନ କୋଉଠି ଥିଲା ନା ସେ ଯୋଉ ଚଢେଇର ଆଖି ପାଖରେ ଥିଲା ବୋଲି ସେ ଚଢେଇର ଆଖିକୁ ଦେଖିପାରିଲେ। ସେମିତି ଆମର ସବୁବେଳେ ଧ୍ୟାନ କୋଉଠି ରହିବା ଦରକାର ନା ଆମର ସବୁବେଳେ ଧ୍ୟାନ ଭଗବାନ କୃଷ୍ଣଙ୍କର ଚରଣରେ ରହିବା ଦରକାର। ହେଲା, ଆମେ ସବୁବେଳେ କଣ କରିବା ନା ଭଗବାନଙ୍କର ସେବା କରିବା, ସରି, ହଁ, ସେବା ତ କରିବା, ଭଗବାନଙ୍କର ନାମ ଜପ କରିବା, କୀର୍ତ୍ତନ କରିବା, ଭଗବାନଙ୍କର ନାମ, ଗୁଣ, ଲୀଳା ଏସବୁକୁ ଆମେ ସ୍ମରଣ କରିବା। ଅଛି ଭଗବତ ଗୀତାରେ ଅଛି କଣ ନା ଜୀବର ଜନ୍ମ হয় କୃଷ୍ଣ ନିତ୍ୟ ଦାସ। ଆମେ ଜନ୍ମ ହେଇଛନ୍ତି କଣ ପାଇଁ ନା ଆମେ ଭଗବାନଙ୍କର।
ମାତାଜୀ।
ହଁ, କୁହ।
ଭଗବତ ଗୀତାରେ କୃଷ୍ଣ ହଉଛି କେମିତି ଜନ୍ମ ହେଲେ, କଣ ହେଲା, ଭଗବତ ଗୀତାରେ ସବୁ ଅଛି।
ଭଗବାନ କଣ ପାଇଁ ଜନ୍ମ ନେଇଛନ୍ତି ଅଛି। ହେଲା, ହଉ, ପଢିବା ଆମେ 15.19 ଶ୍ଲୋକ। ହଁ, କୁହ।
ମୁଁ ଏଇ ଓପର ହରେ କୃଷ୍ଣ ମହାମନ୍ତ୍ର ଟା ମ୍ୟାମ୍ ପଢି ପାରିବି?
ହଁ, ପଢ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା, ବହୁତ ସୁନ୍ଦର, ଧନ୍ୟବାଦ। ଆମେ ପଢିବା। ଏଠି ଭଗବାନ କଣ କହୁଛନ୍ତି ନା ଯିଏ ମତେ ଗଡ ହେଡ ର ଈଶ୍ୱରଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣେ, ବିନା ସନ୍ଦେହରେ ସେ ସବୁ କିଛି ଜାଣନ୍ତି। ତେଣୁ ସେ ଭାରତର ପୁତ୍ର ମୋ ପାଇଁ ପୂର୍ଣ୍ଣ ଭକ୍ତି ସେବାରେ ନିଜକୁ ନିୟୋଜିତ କରନ୍ତି। ଭଗବାନ ଏଠି କାହା ବିଷୟରେ କହୁଛନ୍ତି ନା ଯୋଉମାନେ ଭକ୍ତ, ଭଗବାନଙ୍କର ଭକ୍ତ, ଯୋଉମାନେ ଭଗବାନଙ୍କ ବିଷୟରେ ଜାଣନ୍ତି, ଭଗବାନଙ୍କୁ ଚିହ୍ନନ୍ତି, ସେମାନେ କଣ ନା ସେ ସବୁ କିଛି ଜାଣନ୍ତି। ଆଉ ସେମାନେ କଣ କରନ୍ତି ନା ବିନା ସନ୍ଦେହରେ ସେମାନେ ଭଗବାନଙ୍କର ରାଜ୍ୟ ପ୍ରାପ୍ତ ହୁଅନ୍ତି ବା ଭଗବାନଙ୍କ ଠାରୁ ଭଗବାନଙ୍କ ପାଖକୁ ଯାଆନ୍ତି। ଆଉ ସିଏ କଣ କରନ୍ତି ନା ସିଏ ଯୋଉମାନେ ଜାଣନ୍ତି ଭଗବାନଙ୍କ ବିଷୟରେ, ସେ ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତି। କେମିତି ସେବା କରନ୍ତି? ଏକରେ ତ ଭକ୍ତି ସେବା ଅଛି, ଆମର 9 ପ୍ରକାର ଭକ୍ତି ସେବା ଅଛି। ହଁ, ଆଉ ସେଇ 9 ପ୍ରକାର ଭକ୍ତି ସେବାରେ ସେମାନେ ନିଜକୁ ନିୟୋଜିତ କରନ୍ତି। ବୁଝିଲ? ଆଚ୍ଛା, ନାରଦ ମୁନି ଜଣେ ଗୁରୁ ଭାବରେ କାର୍ଯ୍ୟ କରିଥିଲେ। କେମିତି? ସେ କାହାର କାହାର ଗୁରୁ ହେଇଥିଲେ ଜାଣିଛ? ସେ ପ୍ରହ୍ଲାଦ ମହାରାଜଙ୍କର ଗୁରୁ ହେଇଥିଲେ। ପ୍ରହ୍ଲାଦ ମହାରାଜ ଯେତେବେଳେ ଜନ୍ମ ହେଇନଥିଲେ, ଜନ୍ମ ପୂର୍ବରୁ ସେ କଣ ନା ସିଏ ଭଗବାନଙ୍କ ବିଷୟରେ କହିଥିଲେ। ଆଉ ଜନ୍ମ ପରେଠୁ ସେ 5 ବର୍ଷରୁ ହିଁ ତାଙ୍କର ଗୁରୁ ହେଇଯାଇଥିଲେ। ଧ୍ରୁବ ମହାରାଜଙ୍କର ବି ମଧ୍ୟ ସେ ଗୁରୁ ହେଇଥିଲେ। ଆଉ ବ୍ୟାସଦେବ ହେଲା, ବ୍ୟାସଦେବଙ୍କର ଗୁରୁ ହେଇଥିଲେ। ଆଉ ବାଲ୍ମୀକି ଋଷିଙ୍କର ମଧ୍ୟ ଗୁରୁ ହେଇଥିଲେ। ଆହୁରି ଅନେକଙ୍କର ଗୁରୁ ହେଇଥିଲେ। ବୁଝିଲ? ଏଟା ଶାସ୍ତ୍ର ମାନଙ୍କୁ କେବେ ବି ସନ୍ଦେହ କର ନାହିଁ, କଦାପି ଭଗବାନଙ୍କୁ ସନ୍ଦେହ କର ନାହିଁ। ଆଚ୍ଛା, ଶାସ୍ତ୍ର ମାନଙ୍କୁ ଯଦି ଆମେ ସନ୍ଦେହ କରିବା, ତାହେଲେ ଆମେ କଣ କରିବା ନା ଆମେ ମଧ୍ୟ ଭଗବାନଙ୍କୁ ସନ୍ଦେହ କରୁଛନ୍ତି ବୋଲି ଜାଣିବା। ହେଲା, କଣ ପାଇଁ ନା ଏଇ ଯୋଉ ଶାସ୍ତ୍ର ବେଦ, ଏଇ ଯୋଉ ଭଗବତ ଗୀତା କଣ ନା ଭଗବତ ଗୀତା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନଙ୍କର ବାଣୀ ହେଲା। ଆଉ ଭାଗବତମ ହଉଛନ୍ତି, ଭାଗବତମ କଣ ନା ଭାଗବତମ ଇଏ ୟାଙ୍କୁ କେବେ ବହି କହିବନି, ସବୁବେଳେ ଗ୍ରନ୍ଥ କହିବ। କଣ ପାଇଁ ନା ଇଏ ହଉଛନ୍ତି ଭଗବତ ଗୀତା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଆଉ ଭାଗବତମ ଶ୍ରୀମଦ ଭାଗବତମ ହଉଛି ସ୍ୱୟଂ ଭଗବାନଙ୍କର ସ୍ୱରୂପ। ଏଇଟାରେ ଇଏ ହଉଛନ୍ତି ଗ୍ରନ୍ଥ ସ୍ୱରୂପ, ଭଗବାନଙ୍କର ଗ୍ରନ୍ଥ ସ୍ୱରୂପ ହଉଛି ଶ୍ରୀମଦ ଭାଗବତମ। ବୁଝିଲ? ତମେ ଧୀରେ ଧୀରେ ବଡ ହବ ଯେତେବେଳେ, ଏଇନା ଗୀତା ବିଷୟରେ ପଢୁଛ, ଜାଣୁଛ, ଆଗକୁ ଆଗକୁ ମଧ୍ୟ ଆହୁରି ପଢିବ, ଜାଣିବ। ଆଉ ଟିକେ ବଡ ହବ ଯେତେବେଳେ ଜାଣିବାର ହବ, ତାପରେ ଭାଗବତମ ବିଷୟରେ ମଧ୍ୟ ଜାଣିବ। ହେଲା, ଏଠି ପ୍ରଭୁପାଦ କଣ କହୁଛନ୍ତି ନା ଯଦି ଜଣେ ବେଦ କୃଷ୍ଣଙ୍କର ଲକ୍ଷ୍ୟ ନ ପାଇ ବେଦ ଅଧ୍ୟୟନ କରନ୍ତି, ତେବେ ସେ କେବଳ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତି।
ମାତାଜୀ।
ହଁ।
ଆମର ହଉଛି କୃଷ୍ଣ ହଉଛି କଣ ଭଲ ପାଆନ୍ତି, ଆମର ପଢା ହେଇ ସାରିଲାଣି।
ହଁ, ଆଚ୍ଛା, ବହୁତ ସୁନ୍ଦର କଥା।
ମ୍ୟାମ୍, ମୁଁ କହିପାରିବି?
ହଁ, କହିବ, କ୍ଲାସ ଲାଷ୍ଟରେ କହିବ, ଆମର କ୍ଲାସ ଆଗେ ସରିଯାଉ, ହେଲା।
Yes ma'am.
ହଁ, ଏଠି ଦେଖ, ପ୍ରଭୁପାଦ କଣ କହୁଛନ୍ତି, ଆମର ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି ନା ଯଦି ଜଣେ କୃଷ୍ଣଙ୍କର ଲକ୍ଷ୍ୟ ନ କରିକି, କୃଷ୍ଣଙ୍କୁ ଭଲ ନ ପାଇକି ଯଦି ଜଣେ ବେଦ ପଢୁଛନ୍ତି, ହଁ, ଭଗବତ ଗୀତା, ଭାଗବତମ ଏସବୁ ଯଦି ପଢୁଛନ୍ତି, ତାହେଲେ ସିଏ କଣ କରୁଛନ୍ତି ନା ସେ କେବଳ ନିଜର ସମୟ ନଷ୍ଟ କରୁଛନ୍ତି। ହେଲା, କିନ୍ତୁ ଆମକୁ ପ୍ରଥମେ କଣ କରିବାକୁ ପଡିବ? ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ପଡିବ, ଭଗବାନଙ୍କୁ ଆମେ ଭଲ ପାଇବାକୁ ପଡିବ। ତାପରେ କଣ ହବ ନା ତାହେଲେ ଯାଇକି ଆମର ଏଇ ଯୋଉ ବେଦ ଶାସ୍ତ୍ର ଉପନିଷଦ ଆମେ ଯାହା ବି କିଛି ପଢିବା, ସେଇଟା ଆମର କାମରେ ଆମେ ତାକୁ ଲଗେଇ ପାରିବା। ବୁଝିଲ? ଆଚ୍ଛା, ଏଠି ଆଜିର କାର୍ଯ୍ୟକଳାପ କଣ ଅଛି? ଆମର ଆଗରୁ ବି ଦିଆଯାଇଥିଲା ଜୟ ରାଧା ମାଧବ କୁଞ୍ଜ ବିହାରୀ ଯୋଉ କୀର୍ତ୍ତନ, ଇଏ ସବୁ ଶିଖିଛ? ଶିଖିଛ ଏଇ କୀର୍ତ୍ତନ?
ଏଇଟା ଦିଆ ହେଇନଥିଲା।
ଦିଆ ହେଇନି?
No ma'am.
ଆଚ୍ଛା, ଠିକ।
ମତେ ମୁଁ ବୋଲି ପାରିବି।
ହଁ, ବୋଲ।
ରାଧା ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଯଶୋଦାନନ୍ଦନ ରଞ୍ଜନ, ଯମୁନା ତୀରବନଚାରୀ।
ଆଚ୍ଛା, ବହୁତ ସୁନ୍ଦର। ଆଚ୍ଛା, ସମସ୍ତେ ଅନମ୍ୟୁଟ କରିକି ପଢିବା। ଦେଖିବା କେତେ ଜଣ ଅଛ କ୍ଲାସ ରେ। ସମସ୍ତେ ଅନମ୍ୟୁଟ କର, ଯେ ସମସ୍ତେ ଅନମ୍ୟୁଟ କର, ଆମେ ସମସ୍ତେ ପଢିବା। ହେଲା? ଅନମ୍ୟୁଟ କଲ ସମସ୍ତେ? କୁହ।
Yes.
ଜୟ ରାଧା
ରାଧା
ମାଧବ
ଜୟ କୁଞ୍ଜ
କୁଞ୍ଜ ବିହାରୀ,
ଜୟ ଗୋପୀ ଜନ
ଜନ ବଲ୍ଲଭ,
ଜୟ ଗିରିବରଧାରୀ,
ଧାରୀ,
ଜୟ ଗିରି
ଯମୁନା ତୀର ବନଚାରୀ।
ଚାରୀ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ,
ଜୟ ଜୟ ରାଧା ମାଧବ,
ଜୟ ଗୋପୀ ଜନ ବଲ୍ଲଭ,
ଜୟ ଗୋପୀ ଜନ ବଲ୍ଲଭ,
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯଶୋଦାନନ୍ଦ
ଯଶୋଦାନନ୍ଦନ
ଜୟ ରଞ୍ଜନ,
ଯମୁନା ତୀର ଭାଗଚାରୀ,
ଯମୁନା ତୀରବନଚାରୀ।
ଜୟ ରାଧା ମାଧବ, ଜୟ ବିହାରୀ।
ଜୟ
ଆଚ୍ଛା, ତାପରେ ଆମେ ହରେ କୃଷ୍ଣ ମହାମନ୍ତ୍ର ବି କରିବା। ହରେ ଆଗେ ଜୟ ଶ୍ରୀ କୃଷ୍ଣ କୁହ ସମସ୍ତେ।
ଜୟ ଶ୍ରୀ କୃଷ୍ଣ।
ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ
ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ ରାମ ରାମ
ରାମ ହରେ ହରେ। ହେଲା। ଆଚ୍ଛା, ଭବାନୀ କୁହ, କଣ କହିବ ବୋଲି କହୁଥିଲ?
ମ୍ୟାମ୍।
ହୁଁ।
ଭଗବାନ କଣ ଭଲ ପାଆନ୍ତି ଆମଠାରୁ ପୂରଣ କରିବେ? ପାଣି, ଫୁଲ, ଫଳ, ତୁଳସୀ।